ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଏଇ ଯୋଉ ସିରିଜ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି, new super selected supreme important GK। ତ ଆଜି ଆଉ ଗୋଟେ ସେଟ୍ ମୁଁ ଆପଣଙ୍କ ସହିତ ଆଲୋଚନା କରି ପୁରା 360 ଡିଗ୍ରୀ ଯେମିତି କଭର କରୁଛି, ଆପଣମାନେ ସେମିତି କଭର କରି କରି ଚାଲନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାରଣ ଅପକମିଂ ଏକ୍ଜାମ ଆପଣଙ୍କର ସିଜିଏଲ୍ ଅଛି, ଆର୍ଆଇ, ଆଇସିଡିଏସ୍, ଅନଗୋଇଂ ଆର୍ଆଇ କି ଅପକମିଂ ଆର୍ଆଇ, ସବୁ ଏକ୍ଜାମ ପାଇଁ ଇଣ୍ଡିଆର ବହୁତ ହି ଇମ୍ପୋର୍ଟାଣ୍ଟ। ରାମବାଣ ଭଳି କ୍ୱେଶ୍ଚନ OSSC, SSC, ଓପିଏସସିରେ ଯାହା ବି ଏକ୍ଜାମ ହଉଛି ଆଉ ହବାକୁ ଯାଉଛି, ସବୁ ଏକ୍ଜାମ ପାଇଁ ଇଣ୍ଡିଆର ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ପିଓ, ଏସ୍ଆଇ, କନେଷ୍ଟବଲ ଯାହା ବି ଏକ୍ଜାମ, ବୁଝିଲେ କି ନାହିଁ? ତ ଆପଣମାନଙ୍କ ଡିମାଣ୍ଡରେ ସ୍ୱତନ୍ତ୍ର ସିଜିଏଲ୍ ପାଇଁ ପ୍ଲେଲିଷ୍ଟ ବି କ୍ରିଏଟ୍ କରିଦେଇଛି। ଜମା ଟେନସନ ନିଅନ୍ତୁନି, ପୁରା ଜଡ଼ିତ ରହିଯାଆନ୍ତୁ ଡିଅର। ଏବେରୁ ଏବେ ବି ଟାଇମ୍ ଅଛି। ଲସ୍ ଯଦି ହେଇଯିବେ, ପୁରା ଲସ୍ ହେଇଯିବେ ଡିଅର। ତ ଏଇ ଟାଇମଟାକୁ ୟୁଟିଲାଇଜ କରନ୍ତୁ, ଜମା ବି ପିଡିଏଫ୍ କଥା ଚିନ୍ତା କରନ୍ତୁ ନାହିଁ। ଚାଲନ୍ତୁ, ମୁଁ ଆଗକୁ ୟାର ପିଡିଏଫ୍ କେମିତି ପାଇବେ, ଆଉ ଯଦି ବି ଚାହୁଁଛନ୍ତି ଡାଇରେକ୍ଟ ମୋ ସହିତ ଡାଇରେକ୍ଟ ପଢିବା ପାଇଁ, ଯେମିତି ମୁଁ ଆପଣଙ୍କୁ ପୁରା ଏକଦମ ଥିଓରି ହିସାବରେ ବି ପଢଉଛି, ତ ସେ କଥା ବି ଆଗକୁ ଚାଲନ୍ତୁ କହିବି ମୁଁ ଆପଣ କେମିତି ମୋ ସହିତ ଡାଇରେକ୍ଟ ଆପଣ ଯୋଡ଼ି ହେଇପାରିବେ। ଖାଲି ୟାର ପିଡିଏଫ୍ ନୁହେଁ, ଆପଣ ୟାର ଟେଷ୍ଟ ବି ଦେବା ଦରକାର। ନମ୍ବର ଅଫ ହଜାର ହଜାର କ୍ୱେଶ୍ଚନ, ଯୋଉ ସବୁ କ୍ୱେଶ୍ଚନ ମୁଁ ନିଜେ ସିଲେକ୍ଟ କରିକି ମୁଁ ଆପଣଙ୍କ ପାଇଁ ବାଛିକି ଦଉଛି, ଯୋଉଠି ପିଲାମାନେ ପଢୁଛନ୍ତି, ଆପଣମାନେ ବି ଯଦି ଚାହୁଁଛନ୍ତି ଜଏନ୍ ହେବାକୁ, ଚାଲନ୍ତୁ ମୁଁ ସେ କଥା ଆଗକୁ ବତେଇବି ଡିଅର। କିନ୍ତୁ କ୍ୱେଶ୍ଚନ ଉପରେ ମାଇଣ୍ଡ ଜମା ବି ଇଆଡୁ ସିଆଡୁ ହଟେଇବେ ନାହିଁ, ପୁରା କନସେନ୍ଟ୍ରେସନ ରଖିବେ ଏଇ କ୍ୱେଶ୍ଚନ ଉପରେ ଡିଅର। ହେଲା, ଦେଖନ୍ତୁ ନା, ମଜା ଆସିଯିବ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ। A cherry that will drop into our mouth one day. କ୍ୱେଶ୍ଚନଟା ବୁଝନ୍ତୁ ଡିଅର, ଭାରି ଗେହେରା କ୍ୱେଶ୍ଚନଟେ, ବହୁତ ସାରା ଏକ୍ଜାମରେ ପଡିଛି ଏ କ୍ୱେଶ୍ଚନ। କହୁଛି question, a cherry that will drop in our mouth, ଗୋଟେ ଦିନେ ନା ଦିନେ ଚେରି ଆମ ମାଉଥରେ ପଡିଯିବ ଆସିକି। ତାମାନେ କ୍ୱେଶ୍ଚନ ହଉଛି 1900, ସରି, 1851 ମସିହାର Governor General Dalhousie said the statement about which state? କୋଉ ଷ୍ଟେଟ୍ ବିଷୟରେ ସେ ଏଇ ଷ୍ଟେଟମେଣ୍ଟ ଦେଇଥିଲେ? ତାମାନେ ତାଙ୍କର ଦେଖନ୍ତୁ ନା, ଗୋଟିଏରେ ତ ମନ ଭରୁନଥିଲା, ତ ଧୀରେ ଧୀରେ ପୁରା ଏକଦମ ଆମ ଇଣ୍ଡିଆକୁ ସେ ଖାଇସାରିଲେଣି, ଗିଳି ସାରିଲେଣି ଅଲମୋଷ୍ଟ। ଆଉ କହୁଛନ୍ତି ଏଇ ଯୋଉ ଷ୍ଟେଟଟା ରହିଲା, ଏଇଟା ଗୋଟେ ଚେରି, ଦିନେ ନା ଦିନେ ଆମ ମାଉଥକୁ ଇଏ ବି ପଳେଇ ଆସିବ। ହେଲା କି ନାହିଁ? ତ କୋଉ ଷ୍ଟେଟ୍ ବିଷୟରେ ଏକଥା କହିଥିଲା ଡାଲହାଉସି? ତ ମନେ ରଖିଥିବ, ଅବଧ ବିଷୟରେ କହିଥିଲା। ଇଏ ତ ଇମ୍ପୋର୍ଟାଣ୍ଟ, ଯୋଉମାନଙ୍କୁ ଏକ୍ସପ୍ଲାନେସନ ଦରକାର ନାହିଁ ଡିଅର, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେନ୍ ପୁରା ଏକଦମ ଟପ୍ ଲେଭେଲ ଏକ୍ସପ୍ଲାନେସନ ମୁଁ ଆପଣଙ୍କୁ ଦଉଛି, ଶୁଣନ୍ତୁ। କାରଣ ସବୁ କ୍ୱେଶ୍ଚନକୁ ମୁଁ ଏମସିକ୍ୟୁ ମାଧ୍ୟମରେ କରିବା ଟାଇମ୍ ସମ୍ଭବ ହଉନାହିଁ। ତ ସେଥିପାଇଁ ଯାହା ବି କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ ଗୋଟେ ଗୋଟେ କ୍ୱେଶ୍ଚନ ଡିଅର। ହେଲା, ଦେଖନ୍ତୁ ନା, ତ ଡାଲହାଉସି ରିଲେଟେଡ ସବୁ ଜିନିଷ ମୁଁ ଆପଣଙ୍କୁ କହୁଛି। ଡାଲହାଉସି କେବେରୁ କେବେ ଥିଲା? ଇଙ୍କୁ ଏ ୱାର୍ଡ କହିବା କୌଣସି ଯୋଗ୍ୟ ନୁହେଁ ଏମାନେ, ବାସ୍ ନିଜକୁ ନିଜେ ଲଗେଇଥିଲେ। ତ 1848 ମସିହାରୁ 1856 ମସିହା ପର୍ଯ୍ୟନ୍ତ ବଢିଆ ବାଗେଇକି ଶାସନ କରିଛି ସେ ଆମ ଇଣ୍ଡିଆକୁ। ହେଲା କି ନାଇଁ? ଗଭର୍ଣ୍ଣର ଜେନେରାଲ ହେଇକି ରହିଛି। ହେଲା, ଆଚ୍ଛା, ଇମ୍ପୋର୍ଟାଣ୍ଟ ଏଠି କଣ ଡିଅର ପଡେ? 1848 ମସିହାର କୋଉ ଶାସନ ଲାଗିଥିଲା ଆପଣ? ସେ doctrines of lapse, doctrine of lapse। ହେଲା କି ନାଇଁ? ଯଦି କୋଉ ରାଜା ଅଛି, ତାର ପୁଅ, ନିଜ ପୁଅ କେହି ନାହାନ୍ତି ବା ନିଜର କେହି ଉତ୍ତରାଧିକାରୀ ନାହାନ୍ତି, ସେ ରାଜ୍ୟ ତାଙ୍କ ଅଣ୍ଡରକୁ ପଳେଇବ। ଇଏ ଗୋଟେ ରୁଲ ଲଗେଇଥିଲେ ସେମାନେ। ହାଲାକି ଏବଲିଷ୍ଟ କେବେ ହେଲା ମତେ ଆପଣ ଜଣେଇବେ, ବାକି ମନେ ରଖନ୍ତୁ ନା। ତ ଏଇ ଜିନିଷ ଅଣ୍ଡରରେ କାହିଁକି ଏତେ ଇମ୍ପୋର୍ଟାଣ୍ଟ ବା ସିଜିଏଲ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ କଣ ପାଇଁ ମୁଁ କହୁ ଶୁଣନ୍ତୁ। ଏଇ ଯୋଉ ଡକ୍ଟ୍ରିନ୍ସ ଅଫ ଲ୍ୟାପ୍ସ ଅଣ୍ଡରରେ 1849 ମସିହାରେ ଯେବେ ଲଗା ହେଲା, ତା ପର ବର୍ଷ ଆମର ସମ୍ବଲପୁର ତାଙ୍କ ହାତକୁ ପଳେଇଥିଲା। ସମ୍ବଲପୁର, କ୍ଲିୟର? ମନେ ରଖିଥିବେ। ହେଲା କି ନାହିଁ? ଖାଲି ସମ୍ବଲପୁର ନୁହେଁ, ତା ସହିତ ଜୈତାପୁର ବୋଲି ଗୋଟେ ଜାଗା ଅଛି, ଆପଣ ଯଦି ଜାଣିଥିବେ, ସିଏ ବି ତାଙ୍କ ଅଣ୍ଡରକୁ ପଳେଇଥିଲା। ଯୋଉ ବର୍ଷ ଲଗେଇଲେ, ମାନେ 1848 ମସିହାର ବି ଏଇ ଡକ୍ଟ୍ରିନ୍ସ ଲ୍ୟାପ୍ସ ଅଣ୍ଡରରେ କିଏ ଯାଇଥିଲା ଡିଅର? ତ ଆପଣ ସେ ସତାରା। ସତାରା ପରୀକ୍ଷାରେ ଡାଇରେକ୍ଟ ପଡେ। ହେଲା କି ନାହିଁ? ମନେ ରଖିଥିବେ। ଆଚ୍ଛା, 1852 ମସିହାରେ କିଏ ଯାଇଥିଲା ତାଙ୍କ ଅଣ୍ଡରକୁ ନା ଉଦୟପୁର। ଉଦୟପୁର। ଏଇ ଦି ଚାରିଟା ପଡେ। ଆଉ 1854 ନାଗପୁର, ଅବଧ। ତ ସେଥିପାଇଁ ଏଇଠି ମନେ ରଖିଥିବେ, ଏଇ ଯୋଉ 1851 ମସିହାରେ କହିଥିଲେ, ତ ଏଇ ଯୋଉ ଅଣ୍ଡରରେ 1856 ମସିହାରେ, ଶୁଣନ୍ତୁ, ଏଇ ଡକ୍ଟ୍ରିନ୍ସ ଅଫ ଲ୍ୟାପ୍ସ ଅଣ୍ଡରରେ ହିଁ 1856 ମସିହାରେ ଅବଧ ତାଙ୍କ ଅଣ୍ଡରକୁ ପଳେଇଲା। ତ ସେଇ ଡାଇଲଗଟା ମାରିଥିଲା କିଏ କହିଲେ ନା ମାରିଥିଲା ଆମର ଯୋଉ, ଆମର ତ ନୁହେଁ, ସେମାନେ ଡାଲହାଉସି ମାରିଥିଲା ଡାଇଲଗଟା। ତ ଦିନେ ନା ଦିନେ ପଳେଇଲା। 1856 ମସିହାରେ ଏ ଚେରି ତାଙ୍କ ମାଉଥରେ ବି ପଡିଗଲା। ତେଣୁ ମନେ ରଖିଥିବେ ଟିକେ। ହେଲା, ଆଚ୍ଛା, ଆଉ କଣ ପଢିବେ ନା ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, 1853 ମସିହା। ମନେ ରଖନ୍ତୁ, 1853 ମସିହା। 1853 ମସିହାରେ ସେମିତି ଗୋଟେ କାମ କରିଥିଲେ ଯୋଉଟା ଆମ ପାଇଁ ବହୁତ ଭଲ ଥିଲା। ନୋ ଡାଉଟ ସେ ବହୁତ ହି ଖରାପ କାମ, ଆମ ଦେଶକୁ ଲୋଟିଛନ୍ତି, କିନ୍ତୁ ଯାହା ବି କରିଛନ୍ତି ନା, ଏବେ ବି କହିଲା ଭଳିଆ ଖଣ୍ଡେ ରାସ୍ତା ହବାକୁ କେତେ ଦିନ ପଳଉଛି, କିନ୍ତୁ ସେମାନେ ପ୍ରଥମ ରେଲୱେ ଲାଇନ ବିଛେଇ ଦେଇଥିଲେ ଆମର ଫାର୍ଷ୍ଟ। ତାଙ୍କ ଭଲ ପାଇଁ ବିଛେଇଥିଲେ, କିନ୍ତୁ ସେଟା ଆମ ଭଲ ପାଇଁ ବି ଲାଗିଲା କାମର। ଫାର୍ଷ୍ଟ ରେଲୱେ ଲାଇନ 1853 ମସିହାରେ ତାରି ଅଣ୍ଡରରେ, ଡାଲହାଉସି ଅଣ୍ଡରରେ ହେଇଥିଲା ଡିଅର। କୋଉଠୁ କୋଉଠିକି ପ୍ରଥମେ ରେଲୱେ ଲାଇନ ହେଇଥିଲା ନା ବମ୍ବେ ଟୁ ଚାଲିଥିଲା। ବମ୍ବେ ଟୁ କୋଉଠିକିରେ ନା ଥାନେ। ଶୁଣୁଥିବେ ମନେ ଦେଇକି, ଓନ୍ଲି 3 କିଲୋମିଟର ରାସ୍ତା ପ୍ରସ୍ତୁତ କରାହେଇଥିଲା ଡିଅର, ସରି, 32 କିଲୋମିଟର, 32 କିଲୋମିଟର ରାସ୍ତା ପ୍ରସ୍ତୁତ କରାହେଇଥିଲା। ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ଶୁଣନ୍ତୁ ମନେ ଦେଇକି, ଜମା ବି କନସେନ୍ଟ୍ରେସନ ହଟେଇବେ ନାହିଁ।
ଏଇ ଯୋଉ ରେଲୱେ ହେଇଥିଲା, ଏକୁ ତିନିଟା ଇଞ୍ଜିନ ୟା ଲଗା ହେଇଥିଲା। କାଳି ଚେଞ୍ଜ କରିଦିଏ, ନହେଲେ ଦେଖା ହଉନି। ତିନିଟା ଇଞ୍ଜିନ, ସେ ଯୋଉ ରେଲୱେ ଡବାକୁ ଟାଣିଥିଲା, ତିନିଟା ଇଞ୍ଜିନ ନେଇକି ତ ଯେତେ ବଡ ଡବାକୁ ଟାଣିଥିଲା। ପରୀକ୍ଷାରେ ପଡେ, ସେ ତିନିଟା ଯାକ ଇଞ୍ଜିନ ତ କଣ କୁହ? ବୁଝିପାରିଲେ କି ନାଇଁ ଡିଅର? ତ ମନେ ରଖିବେ, ଗୋଟେ ଇଞ୍ଜିନ ଥିଲା ସାହେବ, ଗୋଟେ ଥିଲା ସିନ୍ଧ, ଗୋଟେ ଥିଲା ସୁଲତାନ। ସାହେବ, ସିନ୍ଧ, ସୁଲତାନ, ଏ ତିନିଟା ଇଞ୍ଜିନ ର ପ୍ରଥମ ରେଲୱେ ଆମ ଇଣ୍ଡିଆର 1853 ମସିହାର ଡାଲହାଉସି ଅଣ୍ଡରରେ ହେଇଥିଲା ଡିଅର। ଆଉ ଶୁଣିବେ? ଶୁଣନ୍ତୁ, ସେଇ 1853 ମସିହାର ଟେଲିଗ୍ରାଫ ଲାଇନ ବି ବିଛା ହେଇଥିଲା। Telegraph, GRAPH, telegraph line ବି ଟଣା ହେଇଥିଲା ବା ବିଛା ହେଇଥିଲା। କୋଉଠି କୋଉଠି କି ନା ମନେ ରଖିଥିବେ, କାଲକାଟାଠୁ ଡାଇମଣ୍ଡ ହାର୍ବର ପର୍ଯ୍ୟନ୍ତ ରେଲ ଯୋଉ ଟେଲିଗ୍ରାଫ ଲାଇନ ସେମାନେ ବିଛେଇଥିଲେ। ବୁଝିଲେ କି ନାଇଁ? ମନେ ରଖିଥିବେ ଡିଅର, ହେଲା। ଆଚ୍ଛା, ଆଉ କଣ ଶୁଣିବେ ତ? ଶୁଣନ୍ତୁ ୟାର, ଆପଣ ଯେ ଟାଇମ ଦେବେ, କିଛି ବି କୋଉଠୁ କୋଉ ବହି ପଢିବାକୁ ପଡିବନି। ଆଉ ଯଦି ଚାହୁଁଛନ୍ତି ଡିଟେଲରେ ମୋଠୁ ପଢିବା ପାଇଁ, ପୁରା ଥିଓରିଟିକାଲି ମ୍ୟାନରରେ, ଯେମିତି ମୁଁ ଆପଣ ଓଡ଼ିଶା ଜିକେ ଅଲମୋଷ୍ଟ କଭର କରି ସାରିଲିଣି, ଅଲମୋଷ୍ଟ ଯେତେ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ମୁଁ ଆପଣଙ୍କର କଭର କରି ସାରିଲିଣି। ମୁଁ ଆପଣଙ୍କର ଯୋଉ ଆପଣମାନଙ୍କର ବହୁତ ଡିମାଣ୍ଡରେ CGL RI ପାଇଁ ସ୍ୱତନ୍ତ୍ର ଆପଣଙ୍କ ପାଇଁ ଗୋଟେ ଆପ୍ କ୍ରିଏଟ୍ କରିଛି। ତ ସେ ଆପ୍ଟା ଆପଣମାନେ ପାଇଯିବେ କୋଉଠି କହିଲେ, ପ୍ଲେ ଷ୍ଟୋରରୁ ପାଇଯିବେ। ନନ୍ଦନ ସାର୍ ବୋଲି ସର୍ଚ୍ଚ କରନ୍ତୁ, ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଚାହୁଁଛନ୍ତି ମୋଠୁ ଡାଇରେକ୍ଟ ଆପଣ କଣ୍ଟାକ୍ଟ ରହିବା ପାଇଁ, ତ ସେଇ ଥ୍ରୁରୁ ଆପଣ ରହିପାରିବେ ଟିକେ, ହେଲା। କରେଣ୍ଟ ଆଫେୟାର ଯୋଉ ବି ସେକ୍ସନ ହେଲା। ତ ଆଉ ମନେ ଦେଇକି ଶୁଣନ୍ତୁ କ୍ୱେଶ୍ଚନ ଉପରେ ଆଉ କଣ ପଏଣ୍ଟ। ଯେମିତିକି ପ୍ରଥମ ରେଲୱେ ଲାଇନ, ପ୍ରଥମ ଟେଲିଗ୍ରାଫ ଲାଇନ ଏମାନେ ଟାଣିଦେଲେ। ସେଇ 1853 ମସିହାରେ ପ୍ରଥମ ଇଞ୍ଜିନିୟରିଂ କଲେଜ କୋଉଟାରେ ନା ଥମସନ ଇଞ୍ଜିନିୟରିଂ କଲେଜ, ଯୋଉଟା କି ବର୍ତ୍ତମାନ ଯଦି ଆପଣ ଦେଖିବେ IIT Roorkee. Roorkee ହେଲା, ସବୁ ଇଞ୍ଜିନିୟରିଂ ପିଲାମାନଙ୍କର ସ୍ୱପ୍ନ IIT ରୁର୍କିରେ ପଢିବା। ହଉ ଦେଖନ୍ତୁ, ପ୍ରଥମ ଇଞ୍ଜିନିୟରିଂ କଲେଜ 1853 ମସିହାରେ ବି ଏଷ୍ଟାବ୍ଲିଶ ହେଇଥିଲା ସେଇ ଟାଇମର। ସରି ନାହିଁ ତା ରିଲେଟେଡ କଥା। ଶୁଣନ୍ତୁ, ଏଇ ଉପରକୁ ଆସନ୍ତୁ, ଉପରକୁ ମାନେ ଏଇ ଜାଗାକୁ ଦେଖନ୍ତୁ। ଆଉ କଣ ନା ଜଷ୍ଟ ତା ପର ବର୍ଷ 1854 ମସିହାରେ ଫାଷ୍ଟ ପୋଷ୍ଟାଲ ସର୍ଭିସ ଷ୍ଟାର୍ଟ ହେଇଥିଲା। ପୋଷ୍ଟାଲ ସର୍ଭିସ ବି ଷ୍ଟାର୍ଟ ହେଇଥିଲା ସେଇ ଅଣ୍ଡରରେ, ଡାଲହାଉସି ଅଣ୍ଡରରେ, 54। କାରଣ ତାର ତ ହଉଛି 56 ସଇଲା, ଆହୁରି 2 ବର୍ଷ ଅଛି ତା ହାତର ଶାସନ। ସେଇ 1854 ମସିହାରେ PWD department start ହେଇଥିଲା। ଡିଅର, ଏଇ ଡିପାର୍ଟମେଣ୍ଟ କଣ ନା ଇଏ ହଉଛି Public Works Department, Works Department. Clear? ଭଲ ଲାଗୁଛି ତ? ଶୁଣନ୍ତୁ ନା ଆହୁରି ବଢିଆ କଥା। 1856 ମସିହା ଯାଉ ଯାଉ ବି ଭଲ କାମ କରିକି ଯାଇଛି ଡିଅର, ବହୁତ ଭଲ କାମ କରିଛି ଡାଲହାଉସି। କଣ କରିଛି କହିଲେ, 1856 ମସିହାରେ ଗୋଟେ ଭାରି ବଢିଆ ଜିନିଷଟେ କରିଛି, ୱିଡୋ ରିମ୍ୟାରେଜ ଆକ୍ଟକୁ କଣ କରିଥିଲା କହିଲେ ନା ଡ୍ରାଫ୍ଟ କରିଥିଲା, ଡ୍ରାଫ୍ଟ କରିଥିଲା, ବାକି ରିମୁଭ କରିଥିଲା କାନିଂ। ୟା ପରେ ପରେ କାନିଂ ଆସିବ। କାନିଂର ଶାସନ ଯେତେବେଳେ ଷ୍ଟାର୍ଟ ହେଇଯିବ, ସେ ଛାଡ଼, ଯାହାକୁ କୁହନ୍ତି ଫାଦର ଅଫ ଇନକମ ଟ୍ୟାକ୍ସ ବୋଲି କୁହନ୍ତି କାନିଂକୁ। ଠିକ ଅଛି ୟାର, କିନ୍ତୁ ଇଏ ଡ୍ରାଫ୍ଟ କରିଥିଲା। ପରୀକ୍ଷାରେ ପଡିବ ଏଇଭଳିଆ ଯେ ଡ୍ରାଫ୍ଟ କିଏ କରିଥିଲା। ମନେ ରଖିଥିବେ, ସେଇ ଯୋଉ ଆପଣଙ୍କର କିଏ କହିଲେ, ଡାଲହାଉସି କରିଥିଲା, ଡ୍ରାଫ୍ଟ କରିଥିଲା। କ୍ଲିୟର? ଆଚ୍ଛା, ଯୋଉକୁ ମାନେ କୋଉ କାହାଙ୍କ ଯୋଗୁଁ ଡ୍ରାଫ୍ଟ ହେଇଥିଲା ନା ଈଶ୍ୱର ବିଦ୍ୟାସାଗର। ଆପଣ ଜାଣିଥିବେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ମୁଁ ହାଲାକି ଗୋଟିଏ ଜାଗାରେ ବେଶୀ କହିଦେଲେ ବେଶୀ ମାନେ ପ୍ରୋବ୍ଲେମ ହବ। ଏଇ କ୍ୱେଶ୍ଚନ ଉପରେ ଏତିକି ଥାଉ। ଧୈର୍ଯ୍ୟ ଧରିକି ବସନ୍ତୁ, କିଛି ଭାବନ୍ତୁ ନାହିଁ। ଏଇ ଯୋଉ ସିରିଜ ମୁଁ ଆପଣ କଣ୍ଟିନ୍ୟୁ କରୁଛି, ଏ ସିରିଜ ସରିଲା ବେଳକୁ ଆପଣଙ୍କ ମାନେ କଣ କହିଲେ ପୁରା ଏକଦମ ପୁରା ଡିମାଣ୍ଡିଂ ହେଇଯାଇଥିବେ ପୁରା, ହେଲା, ମାନେ ଏକ୍ଜାମ ହଲର ଚାହିଦା ଲୋକ ହେଇଯାଇଥିବେ ଆଉ କଣ, ବୁଝିଲେ? ଦେଖନ୍ତୁ କ୍ୱେଶ୍ଚନ ହଉଛି କଣ? ହଁ, ଏଠି ଆପଣ କରିପାରିବେ ଉଡ୍ ଡିସ୍ପାଚ ବି ଏଜୁକେସନ କମିଶନ ଯୋଉ ଆସିଥିଲା, ସିଏ ତା ଦେହରେ ବି ସେଇ ଟାଇମରେ ହିଁ ଆସିଥିଲା, 1854 ମସିହାରେ ହିଁ ଆସିଥିଲା, ଯେତେବେଳେ ଚାର୍ଲସ ଉଡ୍ ହିଁ ଥିଲେ। ପ୍ରାଇମେରୀ ଏଜୁକେସନ ଯୋଉ ଜିନିଷଟା ଏଇ ଟାଇମରେ ହିଁ ଆସିଥିଲା, କାରଣ ସେମାନଙ୍କର ପିଲା ଛୁଆ ଯୋଉ ରହୁଥିଲେ ଆମ ଇଣ୍ଡିଆରେ, ସେମାନେ ପାଠ ପଢିବେ କି ନାହିଁ? ତ ସେଥିପାଇଁ ସେ ଗୋଟେ ଏଜୁକେସନ କମିଶନ ଆଣିଥିଲେ, ଯୋଉଟା କହୁଛନ୍ତି ଉଡ୍ ଡିସ୍ପାଚ କମିଶନ, ସେ 1854 ମସିହାରେ ହେଲା। ଧୀରେ ଧୀରେ ସବୁ କହିବି ଟିକେ, ଧୈର୍ଯ୍ୟ ଧରନ୍ତୁ। କ୍ୱେଶ୍ଚନ କଣ? Which of the following amendment of the Constitution of India gave the status of state to Goa? ଆଚ୍ଛା, ଗୋଆକୁ ଷ୍ଟେଟର ଷ୍ଟାଟସ କୋଉ ଆମେଣ୍ଡମେଣ୍ଟ ଥ୍ରୁରୁ ଦିଆହେଇଥିଲା? ଏଇ କ୍ୱେଶ୍ଚନଟା ପରେ ଆପଣଙ୍କୁ ବତେଇଦେବି, ଆପଣମାନେ ଡାଇରେକ୍ଟ କେମିତି ମୋଠୁ ଡାଇରେକ୍ଟ ଆପଣ ପଢିପାରିବେ। ହେଲା, ମୁଁ ଏଇ କ୍ୱେଶ୍ଚନଟା ପରେ କହିବି। ଆଉ ଯୋଉ ଟେଷ୍ଟ ସବୁ ମୁଁ ଆପଣ ହଜାର ହଜାର କ୍ୱେଶ୍ଚନ ସେଟ୍ କରୁଛି ନିଜେ ବସିକି, ତ ତାର ବି ଆପଣମାନେ ସେ ଟେଷ୍ଟକୁ ଦିଅନ୍ତୁ ଡିଅର, ନହେଲେ ହବନି। ଯେମିତି ପିଲାମାନେ ଦଉଛନ୍ତି, ଯୋଉମାନେ ସିରିୟସ ପିଲା, ଲାଗି ପଡନ୍ତୁ ଡିଅର ଏବେ। ହେଲା, ଦେଖନ୍ତୁ କ୍ୱେଶ୍ଚନ।
Which of the following amendment କହିଲି ନା, କେବେ ଷ୍ଟେଟର ଆଖ୍ୟା ପାଇଲା ଗୋଆ, କୋଉ ଆମେଣ୍ଡମେଣ୍ଟ ଥ୍ରୁରୁ? ଆପଣମାନେ କହିବେ ସାର୍, 56 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ। ଠିକ ଅଛି ୟାର। ତ ଏଠି କଥା ଆସୁଛି ଆଉ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ କେତେଟା, ଯେମିତିକି 52 ଆମେଣ୍ଡମେଣ୍ଟ। ଇଏ କ'ଣ କହୁଛି ନା anti defection law ବିଷୟରେ କହୁଛି 52 ଆମେଣ୍ଡମେଣ୍ଟ ଆକ୍ଟରେ। ଆଚ୍ଛା, 101, ୱାନ୍ ଫାର୍ଷ୍ଟ ଯୋଉ 101, ଇଏ ଆମେଣ୍ଡମେଣ୍ଟ ଥ୍ରୁରୁ କ'ଣ ହେଇଥିଲା ନା ଜିଏସଟି ଇଣ୍ଟ୍ରୋଡ୍ୟୁସ ହେଇଥିଲା ଆମ ଇଣ୍ଡିଆରେ, ଇନ୍ ଇଣ୍ଡିଆ। ଜିଏସଟି ଯୋଉ ଜାଣିଥିବେ ଆପଣ, ଜିଏସଟି, ଷ୍ଟେଟ୍ ଜିଏସଟି ଅଛି, ସେଣ୍ଟ୍ରାଲ ଜିଏସଟି ଅଛି, ତ ଏସବୁ ଜାଣିଥିବେ ଆପଣ। ଠିକ ଅଛି। ଯୋଉ 100, ଗୋଟେ ସେକେଣ୍ଡ ଇୟର ଲିଭିଗଲା। ଯୋଉ 106 ୱାନ୍, ଯୋଉ 106 ଆମେଣ୍ଡମେଣ୍ଟ ଆକ୍ଟରେ କ'ଣ ହେଇଥିଲା ନା ଓମେନ୍ ରିଜର୍ଭେସନ ଏଣ୍ଟ୍ରି ମାରିଥିଲା। ଓମେନ୍ ରିଜର୍ଭେସନ କୋଉଠି ଓମେନ୍ ରିଜର୍ଭେସନ ଆକ୍ଟ ଆସିଲା ଡିଅର? ମନେ ରଖିଥିବେ, 106 ଆମେଣ୍ଡମେଣ୍ଟ ଯୋଉ ତା ଆକ୍ଟ ଅନୁସାରେ ଓମେନ୍ ରିଜର୍ଭେସନ କୋଉଠି ନା ରିଜର୍ଭ ୱାନ୍ ଥାର୍ଡ ବା 1/3 ଲେଖି ଦଉଛି ଡିଅର, ୱାନ୍ ଥାର୍ଡ କୋଉଠି କହିଲେ ନା ସିଟ୍ ଇନ୍ ଲୋକସଭା, LS ଲେଖୁଛି, ଲୋକସଭା ଏଣ୍ଡ ଷ୍ଟେଟ୍ ଆସେମ୍ବଲିରେ ଫର ଓମେନ୍। ବୁଝିଲେ କି ନାଇଁ? ଓମେନ୍ ମାନଙ୍କ ପାଇଁ ୱାନ୍ ଥାର୍ଡ ରିଜର୍ଭେସନ ରହିଲା କୋଉଠି ନା ଲୋକସଭାରେ ଆଉ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିରେ ୱାନ୍ ଥାର୍ଡ ରିଜର୍ଭେସନ ରହିଲା ଡିଅର। ହେଲା। ଆଚ୍ଛା, ସେଇଭଳିଆ ଯୋଉ 42nd amendment act ଯୋଉ ଆଇଲା, 42nd extreme ଲେଭେଲର ଇମ୍ପୋର୍ଟାଣ୍ଟ। 42nd amendment act କ'ଣ କୁହାଯାଏ ନା ମିନି କନଷ୍ଟିଟ୍ୟୁସନ କୁହାଯାଏ। ମିନି କନଷ୍ଟିଟ୍ୟୁସନ କୁହାଯାଏ। ଠିକ ଅଛି। ତିନିଟା ନୂଆ, ଥ୍ରୀ ନ୍ୟୁ ୱାର୍ଡ ଏଡେଡ୍ କରାହେଇଥିଲା। ୱାର୍ଡସ୍ ଏଡେଡ୍ କୋଉଠି ନା ଇନ୍ ପ୍ରିଏମ୍ବଲ। ପ୍ରିଏମ୍ବଲ ତିନିଟା ୱାର୍ଡ ଏଡ୍ କରାହେଇଥିଲା ଏଇ 42ତମ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ। କ'ଣ କହିଲେ ନା SSI, SSC ନୁହେଁ, SSC ନୁହେଁ, SSI ମନେ ରଖିଥିବେ। ହେଲା ଯେ ଏସ୍, ପ୍ରଥମ ଏସ୍ କ'ଣ ନା ସୋସିଆଲିଷ୍ଟ। ସେକେଣ୍ଡ ଏସ୍ କ'ଣ ନା ସେକୁଲାର। I କ'ଣ ନା ଇଣ୍ଟିଗ୍ରିଟି। ବୁଝିପାରିଲେ ନା ନାଇଁ ଡିଅର? ଇଏ ଏକଦମ ଇମ୍ପୋର୍ଟାଣ୍ଟ। ଆଉ ଇମ୍ପୋର୍ଟାଣ୍ଟ ମନେ ରଖିବେ ତ, ଶୁଣୁନାହାନ୍ତି। ଯଦି if question ପରୀକ୍ଷାରେ ପଇଲା ଡିଅର, କୁହନ୍ତୁ, ଆପଣମାନେ ତ 101 ଜାଣିଲେ, 106 ଜାଣିଲେ, ତା ଭିତର କଥା ଗୁଡ଼ା କେମିତି ଜାଣିବେ? ଯେମିତି 100 ଯଦି ଆପଣଙ୍କୁ 102 କହିଲା, 102 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ କ'ଣ ହେଇଥିଲା? ତ ଆପଣ କହିବେ sir, National Commission NCBC class setup ହେଇଥିଲା, National Commission for Backward Classes। ବୁଝିଲେ କି ନାଇଁ? ଆଚ୍ଛା, 103 ଆମେଣ୍ଡମେଣ୍ଟ ଆକ୍ଟର କ'ଣ ହେଲା ଡିଅର ନା 103 ହଉଛି 10% ରିଜର୍ଭେସନ ରହିଲା ଡିଅର। କୋଉମାନଙ୍କ ପାଇଁ ନା EWS ଖାତାରେ ଯୋଉମାନେ ରହିଲେ, ଇକୋନୋମିକାଲି ୱିକର ସେକ୍ସନ। ବୁଝିଲେ କି ନାଇଁ? ସପୋଜ ବ୍ରାହ୍ମଣୀ ପିଲାଟେ, ଗରିବ ପିଲାଟିଏ, EWS, ତା ପାଇଁ ବି ରିଜର୍ଭେସନ ରହିବ। ବୁଝିଲେ କି ନାଇଁ? ଆଚ୍ଛା, ଆଉ କ'ଣ ତ ଆପଣମାନେ କହିବେ ମତେ, 104 ଆମେଣ୍ଡମେଣ୍ଟ ଆକ୍ଟରେ କ'ଣ ମାନେ ଏଡ୍ ହେଇଥିଲା, 105 ଆମେଣ୍ଡମେଣ୍ଟରେ କ'ଣ ଏଡ୍ ହେଇଥିଲା, ଏ ସବୁ ଆପଣମାନେ କହିବେ ମତେ। ହେଲା? କ୍ଲିୟର? ବୁଝି ହଉଛି ନା ନାଇଁ? ଆରେ ବୁଝିପାରୁଛନ୍ତି ତ? ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି ଆପଣମାନେ ଡାଇରେକ୍ଟଲି କେମିତି ମୋ ସହିତ ଯୋଡ଼ି ହେବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା ଡିଅର। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ। କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର demand, sir, only current affair ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ ଏଇ କମ୍ବୋ ଥ୍ରୁରେ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ CGL କି RI କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ CGL ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ୍ ଆପଣ ପାଇଯିବେ, କି RI ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ୍, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରୁଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? CGL combo ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ସୋ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍, ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍, କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର PDF, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ PDF ରହିଲା, ତାର PDF ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ, 4 ଲକ୍ଷ ପିଲା ଦେଖିଲେଣି। ତାର PDF, ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ। ହଉ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଉ ଟାଇମ ୱେଷ୍ଟ ନ କରିକି। ଦେଖନ୍ତୁ, ବୁଝିପାରିଲେ ନା ଡିଅର? କିଛି ଭାବନ୍ତୁନି, ଇଏ PDF ମୁଁ ଆପଣଙ୍କୁ ଯେମିତି ପଠଉଛି ସେମିତି ପଠେଇଦେବି। ଦେଖନ୍ତୁ ଏ question, making sugar from sugar cane falls under which sector economic activity? ମାନେ ସେ କହୁଛି, ଯଦି ଆପଣ ଚିନି ବାହାର କରିବେ ଏ ଯୋଉ ଆଖୁରୁ, ଏଟା କୋଉ ସେକ୍ଟରକୁ ଯାଉଛି ଡିଅର? ଯେମିତିକି ପ୍ରାଇମେରୀ ସେକ୍ଟର ଅଛି, ଟର୍ସିଆରୀ, କ୍ୱାଟରନାରୀ, ଯୋଉ ସବୁ ସେକ୍ଟର ଅଛି, ତ କୋଉ ସେକ୍ଟର ଅଣ୍ଡରକୁ ଯାଉଛି? ତ ଆପଣମାନେ କହିବେ, ଏକ୍ସଟ୍ରାକ୍ଟ କରିବା ଜିନିଷ ସେକେଣ୍ଡାରୀ ସେକ୍ଟରକୁ ଯାଏ। ଆଉ ଯାଇଛି, ଦେଖନ୍ତୁ କେମିତି। ଯେମିତି କି ସେକେଣ୍ଡାରୀ ସେକ୍ଟର କଣ ନା ଇନଭଲଭ, ମନ ଦେଇକି ଶୁଣନ୍ତୁ, involve transformation of raw materials into finished good। Finished good, ବୁଝିପାରିଲେ କି ନାଇଁ? ମାନେ ର ମେଟେରିଆଲ, ଆପଣ ମାନେ ସପୋଜ ସୁନାଟା ଯୋଉ ଆମେ ପିନ୍ଧୁଛନ୍ତି ବା ଯୋଉଟା ୟୁଜ କରୁଛନ୍ତି, ସେଟା କଣ ଡାଇରେକ୍ଟ ସୁନା ସେଇଭଳିଆ ମିଳିଯାଉଛି ନା? ସେ ବହୁତ ହି ମାନେ କଣ କହିଲେ ମିଶା ମିଶି ହେଇକି ଏମିତି ହେଇକି ମିଶୁ। ତାକୁ ଆଣିକି ରିଫାଇନ କରିବା, ତାକୁ ମାନେ କଣ କହିଲେ ୟୁଜ ଯୋଗ୍ୟ କରେଇବା ପ୍ରୋସେସଟା ହଉଛି ସେକେଣ୍ଡାରୀ ସେକ୍ଟରର କାମ ଡିଅର। ହେଲା? ଏକ୍ଜାମ୍ପଲ ଦେଇଦେଲେ ଜାଣିପାରିବେ। ଦେଖନ୍ତୁ, ଯେମିତିକି ଏକ୍ଜାମ୍ପଲ ହଉଛି କଣ ନା ଅଟୋମୋବାଇଲ ସେକ୍ସନ। ଅଟୋମୋବାଇଲ ସେକ୍ସନ ଯୋଉ ରହିଲା, ଅଟୋମୋବାଇଲ ପ୍ରଡକ୍ସନ ଯୋଉ କହନ୍ତି, ପ୍ରଡକ୍ସନ ହେଲା। ଆଚ୍ଛା, ଯେମିତିକି ଟେକ୍ସଟାଇଲ ସେକ୍ସନ ରହିଲା, ଯୋଉ ସପୋଜ ଆପଣ ଗୋଟେ ଶାଢୀ ପିନ୍ଧୁଛନ୍ତି କି ଆପଣ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ତ ସେଟା କଣ ସେଇଭଳିଆ ମିଳୁଛି ନା? ଆଗେ ସୂତା ପ୍ରସ୍ତୁତ କରାହଉଛି, ତା ଉପରେ ଏକ୍ସଟ୍ରା ଭଲ ଜିନିଷ ତିଆରି କରାହଉଛି। ତ ସେଇ ଯୋଉ ସେକ୍ଟରଟା ହଉଛି ସେକେଣ୍ଡାରୀ ସେକ୍ଟର। ବୁଝିପାରିଲେ କି ନାହିଁ? ଆଚ୍ଛା, ଯେମିତିକି manufacturing, food processing, ବୁଝିହେଲା ନା ରେ?
ବୁଝିପାରୁଛନ୍ତି ତ? ଶୁଣନ୍ତୁ, ଜମା ଡାଉଟ୍ କରନ୍ତୁନି, କିଛି ମନକୁ ଆଣନ୍ତୁ। ଯେମିତିକି ପ୍ରାଇମେରୀ ସେକ୍ଟର, ଇଏ ତ ସେକେଣ୍ଡାରୀ ସେକ୍ସନ ବୁଝିଲେ ନା? ବାସ୍, ସେଭଳିଆ ମୁଁ ଆପଣ ପ୍ରାଇମେରୀ କହୁ। ଦେଖନ୍ତୁ, ପ୍ରାଇମେରୀ କ'ଣ ନା involves extraction and harvesting of natural resources, natural resources ହେଲା। ଯେମିତିକି କ'ଣ ନା ଆପଣମାନଙ୍କୁ ମୁଁ କହିବି ଏଗ୍ରିକଲଚର ସେକ୍ଟର, ଏଗ୍ରିକଲଚର ଯୋଉ ଏଗ୍ରିକଲଚରାଲ ଯୋଉ ଜିନିଷ ରହିଲା, ଯେମିତିକି ମାଇନିଂ ରହିଲା, ମାନେ ଡାଇରେକ୍ଟ ର ମେଟେରିଆଲ ହେଲା କି ନାହିଁ? ମାନେ ଏଗ୍ରିକଲଚର ଧାନ ହିସାବରେ ନେଇଗଲେ, ଧାନକୁ କ'ଣ ଖାଇଦେଇ ହବ କି? ତାକୁ ଚାଉଳ କରିବାକୁ ପଡିବ। କିନ୍ତୁ ଧାନ ଯୋଉ ଉତ୍ପାଦନ କରିବା, ତ ସେଇ ଯୋଉ ଜିନିଷଟା, ସେଟା ହଉଛି ପ୍ରାଇମେରୀ ସେକ୍ଟର ଅନ୍ତର୍ଭୁକ୍ତ। ମାଇନିଂ ଯେମିତି କହିଲେ ଆପଣ, ସୁନାଟା ବାହାରିଲା, ପୁରା ତ ଡାଇରେକ୍ଟ ସୁନା ବାହାରିବନି, ରିଫାଇନ୍ ହେଇକି ବାହାରିବନି, ତାକୁ ରିଫାଇନ୍ କରାଯିବ। ତେଣୁ ସେ ଯୋଉ ର ମେଟେରିଆଲ ଯୋଉଟା ବାହାରିଲା, ସେଇଟା ହଉଛି ପ୍ରାଇମେରୀ ସେକ୍ଟର ଅନ୍ତର୍ଭୁକ୍ତ। ସେଟା ଫିସିଂ। ବୁଝିପାରିଲେ ତ ଡିଅର? ଆଚ୍ଛା ଦେଖନ୍ତୁ, ତାପରେ ହଉଛି କ'ଣ, ଭାରି ଜୋର ଛିଙ୍କ ଆସୁଥିଲା, ଅଟେଇଗଲା। ଦେଖନ୍ତୁ, ଯେମିତିକି ଟର୍ସିଆରୀ ସେକ୍ଟର ଯୋଉ ରହିଲା, ଇଏ ଇନଭଲ୍ଭ କ'ଣ ନା it involves of services, service sector କୁ ଯାଉଛି ଟର୍ସିଆରୀ ସେକ୍ଟର। ଯେମିତି ମୁଁ କହିବି ରିଟେଲ ବିଜନେସ୍, ଯେମିତି ମୁଁ କହିବି ଏଣ୍ଟରଟେନମେଣ୍ଟ ରହିଲା, ଯେମିତିକି ଫାଇନାନ୍ସିଆଲ ସର୍ଭିସେସ୍ ରହିଲା, ଫାଇନାନ୍ସିଆଲ ସର୍ଭିସେସ୍ ମାନେ ଚାକିରି କ୍ଷେତ୍ରଟା ଯୋଉଟା, ସେଇଟା ଟର୍ସିଆରୀ। ଆଚ୍ଛା, ମନକୁ ଆସିବା ଦରକାର ଡିଅର, କଣ ରେ ନା କ୍ୱାଟରନାରୀ ସେକ୍ଟର ଫେର କଣ ତାହେଲେ? ନା କ୍ୱାଟରନାରୀ ହଉଛି ଇନଭଲ୍ଭ ନଲେଜ, KNOW ଲେଖିଛୁ, ଆପଣମାନେ ବୁଝିଯିବେ, ହେଲା କି? ନଲେଜ ବେସ୍ଡ ଆକ୍ଟିଭିଟିଜ, ଯେମିତିକି କ'ଣ ନା ମୁଁ କହିବି ଯୋଉମାନେ ରିସର୍ଚ୍ଚ କରୁଛନ୍ତି କିଛି ଗୋଟେ ନୂଆ ଉତ୍ପାଦନ ପାଇଁ, ଯେମିତି ଯୋଉ ଡେଭଲପମେଣ୍ଟ ହଉଛି, ଯେମିତିକି ଏଜୁକେସନ ସେକ୍ଟର ହେଲା, ଯେମିତିକି ଇନଫର୍ମେସନ ଟେକ୍ନୋଲୋଜି IT sector ହେଲା, ଏ ସବୁ ଆପଣଙ୍କର କ୍ୱାଟରନାରୀ ସେକ୍ଟର ଅଣ୍ଡରରେ ଯାଉଛି। ଆଚ୍ଛା ଶୁଣନ୍ତୁ ନା, ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି। କ'ଣ କହିବି କହିଲେ? ଭଲ ଜିନିଷଟା କହିବି ଡିଅର, ମନ ଦେଇକି ଶୁଣନ୍ତୁ। ଯେମିତିକି ପରୀକ୍ଷାରେ ପଡ଼େ, ଆଚ୍ଛା, ଯୋଉ ପଞ୍ଚବର୍ଷ ଯୋଜନା ଥିଲା, 5 ଇୟର ପ୍ଲାନ୍ ହେଲା କି ନାହିଁ? 5 ବର୍ଷ ଗୋଟେ ରୋଡ ପାଇଁ ବନା ହଉଥିଲା, ତ ତାପରେ ତାକୁ ଆଚିଭ କରାହଉଥିଲା। ତ କୋଉ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ଇଣ୍ଡଷ୍ଟ୍ରି ସେକ୍ଟରଟାକୁ ଆଗେଇ ଦିଆ ହେଇଥିଲା ବା ଅବଜେକ୍ଟ ରଖା ହେଇଥିଲା ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ ପାଇଁ, କୁହନ୍ତୁ ୟାର। ତ ଆପଣମାନେ କହିବେ sir, second 5 year plan, second FYB ମାନେ 5 ଇୟର ପ୍ଲାନ୍ ହେଲା, ଯୋଉଟାକୁ ଆମେ କହୁଛନ୍ତି ପିସି ମହାଲନୋବିସ୍ ପ୍ଲାନ୍, ପିସି ମହାଲନୋବିସ୍ ପ୍ଲାନ୍। ଜମା ଟେନସନ ନିଅନ୍ତୁନି, ଓଡ଼ିଶା ଜିକେ ବି ରଖିଛି, ସବୁ ମିକ୍ସଡ ପୁରା, ବୁଝିଲେ ନା ନାଇଁ? କାରଣ ଖାଲି ଯଦି ଆପଣ ଭାବିବେ ପ୍ରିଲିମକୁ ଟାର୍ଗେଟ କରିକି ପଢିବେ, ସିଜିଏଲ ପିଲା ଭାବିବେ ଖାଲି ପ୍ରିଲିମକୁ ପଢିବେ, ଆରେ ମେନ୍ ଫେର କଣ ଅଛି, କୁଆଡେ ଯିବ? କାରଣ ପିଲା 1.5ରେ କଟିକି ରହୁଛନ୍ତି, ତାଙ୍କ ସହିତ କମ୍ପିଟିସନ, ତାଙ୍କ ସହିତ ଭିଡୁଛନ୍ତି, ମାନେ ଆପଣ ସେତିକି ଜବରଦସ୍ତ ଭିଡନ୍ତୁ। ଆଚ୍ଛା, ସେଇ 5 ଇୟର ପ୍ଲାନ୍ ଅଣ୍ଡରରେ ଯୋଉ ହେଭି ଇଣ୍ଡଷ୍ଟ୍ରି ଅବଜେକ୍ଟିଭ ରଖା ହେଇଥିଲା, ଅବଜେକ୍ଟିଭ କଣ ରଖା ହେଇଥିଲା ନା ହେଭି ଇଣ୍ଡଷ୍ଟ୍ରି, ହେଭି ଇଣ୍ଡଷ୍ଟ୍ରି। ତ ଜିନିଷ ହଉଛି ଏଠି କଣ, ଯେମିତିକି ଆମର ଆରକେଏଲ ଷ୍ଟିଲ୍ ପ୍ଲାଣ୍ଟ ଅଛି, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯୋଉ ହେଲା, ଆରକେଏଲ ଷ୍ଟିଲ୍ ପ୍ଲାଣ୍ଟ ତ ଗଠନ ହେଇଥିଲା ସେଇ ମାନେ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ଗଠନ ହେଇଥିଲା। ସିଏ ପରୀକ୍ଷାରେ ପଡେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କୋଉ ଦେଶର ହେଲ୍ପରେ ହେଲା? ଆପଣ କହିବେ ବାଇ ଜର୍ମାନୀର ହେଲ୍ପରେ, ଜର୍ମାନୀ ହେଲ୍ପରେ ହେଇଥିଲା, ହେଲା। ସେଭଳିଆ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା କାହାର ହେଲ୍ପରେ ହେଇଥିଲା ଡିଅର ଭିଲାଇ? ତ ଆପଣମାନେ କହିବେ ଭିଲାଇଟା ହେଇଥିଲା ରୁଷିଆର ହେଲ୍ପରେ, ହେଲା। ସେଇଭଳିଆ ମନେ ରଖିଥିବେ ଦୁର୍ଗାପୁର, ଦୁର୍ଗାପୁର କାହା ହେଲ୍ପରେ ହେଇଥିଲା ଦୁର୍ଗାପୁର? ତ ଆପଣମାନେ କହିବେ ଦୁର୍ଗାପୁରଟା ଯୋଉଟା ୱେଷ୍ଟ ବେଙ୍ଗଲରେ ଅଛି, ବ୍ରିଟେନର ହେଲ୍ପରେ ହେଇଥିଲା। ଭିଲାଇ କୋଉଠି ଅଛି ରେ? ଭିଲାଇ କୋଉଠି ଅଛି? ପୁଣି ଛତିଶଗଡ଼ରେ ଅଛି, ହେଲା କି? ତ ରାଉରକେଲା ଓଡ଼ିଶାର, ଭିଲାଇ ଛତିଶଗଡ଼, ଦୁର୍ଗାପୁର ୱେଷ୍ଟ ବେଙ୍ଗଲରେ। ମତେ ଜଣେଇବେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା କାହା ହେଲ୍ପରେ ହେଇଥିଲା ଆଉ କୋଉଠି ଅଛି ସେ, ହେଲା? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, the constitutional provision center state relationship has been borrowed from which following countries? କୋଉ କଣ୍ଟ୍ରିରୁ କନଷ୍ଟିଟ୍ୟୁସନାଲ ଯୋଉ ରିଲେସନସିପଟା ଆମର ନିଆହେଇଛି? କହିଥିଲି ବାରମ୍ବାର ଆପଣଙ୍କୁ, ପୁରା ରିଭିଜନ କରେଇଦେବି ଆପଣଙ୍କୁ। ଯୋଉ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଲା, ବିଭିନ୍ନ ଭଲ ଭଲ ଜିନିଷ ଅଲଗା ଅଲଗା କଣ୍ଟ୍ରିରୁ ସବୁ ନେଇକି କରାହେଇଛି ଆମ କନଷ୍ଟିଟ୍ୟୁସନ। ସେଥିପାଇଁ ଆମ କନଷ୍ଟିଟ୍ୟୁସନ ସବୁଠୁ ଲମ୍ବା ଲେଖା କନଷ୍ଟିଟ୍ୟୁସନ। ଠିକ ଅଛି। ସିଏ କହୁଛି ସେଇ ଜିନିଷ ସେଣ୍ଟ୍ରାଲ ଷ୍ଟେଟ ରିଲେସନ ଯୋଉ ଜିନିଷଟା, ଏଇଟା କୋଉ କଣ୍ଟ୍ରିର ପ୍ରୋଭିଜନ ଏଟା ଯୋଉଟାକୁ ଆମେ ନେଇଛନ୍ତି? ତ ଆପଣ କହିବେ ସାର୍, କାନାଡାର କନଷ୍ଟିଟ୍ୟୁସନ ର ମାନେ ଜିନିଷରୁ ଆମେ ନେଇଛନ୍ତି, ହେଲା। ମାନେ କଣ ନା ସେଣ୍ଟର, ମନ ଦେଇକି ଶୁଣନ୍ତୁ, center state relationship between union and state, କୋଉ ମାଧ୍ୟମରେ ନା through union list, through state list, through concurrent list. Concurrent list, ଏଇ ମାଧ୍ୟମରେ ଆମେ ଷ୍ଟେଟ୍ ଆଉ ସେଣ୍ଟର ଭିତରେ ରିଲେସନ ସ୍ଥାପନ କରିପାରିବା। ଏଇଟା କାନାଡାଠୁ ଆମେ ନେଇଛନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ଯେମିତିକି ଆପଣମାନେ ଜାଣିଥିବେ ଯେ ଆମର ଯୋଉ ୟୁଏଲ୍ ମାନେ ୟୁନିୟନ ଲିଷ୍ଟ ଯୋଉ ରହିଲା, ତା ଦେହର ସବଜେକ୍ଟ ସଂଖ୍ୟା କେତେରେ? ସବଜେକ୍ଟ ସଂଖ୍ୟା ବର୍ତ୍ତମାନ 100। ଅରିଜିନାଲ ଥିଲା କେତେ? ଅରିଜିନାଲି 97 ଥିଲା, ହେଲା। ସେଇଭଳିଆ SL ମାନେ ଷ୍ଟେଟ୍ ଲିଷ୍ଟ ଯଦି ଆମେ ଦେଖିବା, ଷ୍ଟେଟ୍ ଲିଷ୍ଟ ଅରିଜିନାଲି ୟାର ସବଜେକ୍ଟ ସଂଖ୍ୟା କେତେଟା ଥିଲା ରେ? ନା ସବଜେକ୍ଟ ଥିଲା 61ଟା, ମାନେ ବର୍ତ୍ତମାନ, ଅରିଜିନାଲ ନୁହେଁ, ବର୍ତ୍ତମାନ। ଅରିଜିନାଲି ଥିଲା କେତେ ନା 66ଟା ଥିଲା, ହେଲା କି? ତ ସେଇଭଳିଆ ଆପଣ ଯଦି ଦେଖିବେ, ମାନେ CL ଯୋଉଟା କହୁଛନ୍ତି ଆମେ କନକରେଣ୍ଟ ଲିଷ୍ଟ, କନକରେଣ୍ଟ ଲିଷ୍ଟ। ଆରେ ୟୁନିୟନ ମାନେ କେବଳ ସେଣ୍ଟ୍ରାଲ ବୁଝିବ, ଷ୍ଟେଟ୍ ମାନେ କେବଳ ସେଣ୍ଟ୍ରାଲ ବୁଝିବ, କନକରେଣ୍ଟ ମାନେ ଦି ଜଣ ମିଶିକି ବୁଝାବୁଝି ହେବେ। ତ ଲିଷ୍ଟ ଅଣ୍ଡରରେ କେତେଟା ସବଜେକ୍ଟ ଏବେ ଅଛି? ତ ଆପଣ ସାର୍ 52, ଆଗରୁ ଥିଲା 47। କିଛି ଜିନିଷ ଷ୍ଟେଟରୁ ସେଣ୍ଟରକୁ ଯାଇଛି, ସେଣ୍ଟରରୁ ଷ୍ଟେଟକୁ ଯାଇଛି, ଏଇଭଳିଆ ହେଇଛି, ହେଲା, ଉପର ତଳ ହେଇଛି। ହଉ, ଦେଖନ୍ତୁ ନା, ଯଦି ବି ଡାଉଟ୍ ହଉଛି ଆପଣଙ୍କର, ଡାଇରେକ୍ଟ ପରୀକ୍ଷାରେ ଏମିତି ବି ପଡେ ଯେ କୁହନ୍ତୁ ୟୁଏଲ୍ ଅଣ୍ଡର କ'ଣ ଯାଉଛି, ୟୁନିୟନ ଲିଷ୍ଟ ଅଣ୍ଡରରେ କ'ଣ ଯାଉଛି। ତ ଆପଣଙ୍କ ସାର୍ ଡିଫେନ୍ସ, ଡିଫେନ୍ସ ଉପରେ ଷ୍ଟେଟର କିଛି ହାତ ଅଛି କି ନାହିଁ କିଛି। ତ ସେଥିପାଇଁ କେବଳ ଷ୍ଟେଟର ଇଏ, ସରି, ସେଣ୍ଟର ଇଏ। ସେଭଳିଆ ଆର୍ମି କେବଳ ସେଣ୍ଟରର, ସେଭଳିଆ ପୋର୍ଟ କେବଳ ସେଣ୍ଟର ବୁଝିବ, ହେଲା କି? ଯେମିତି ରେଲୱେ, ରେଲୱେଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ସେଣ୍ଟର ବୁଝିବ। ଯେମିତିକି ହାଇୱେ ରହିଲା, ନ୍ୟାସନାଲ ହାଇୱେ ଯୋଉ ସବୁ ରହିଲା, ଏକୁ ସେଣ୍ଟର ବୁଝିବ। କମ୍ୟୁନିକେସନ ରହିଲା, କମ୍ୟୁନିକେସନ ଏକୁ ବୁଝିବେ ସବୁ କିଏ ନା ସବୁ କିଛି ସେଣ୍ଟର ହିଁ ବୁଝିବ, ହେଲା କି ନାଇଁ? ଇଣ୍ଟରନ୍ୟାସନାଲ ରିଲେସନ ସବୁ ରହିଲା, ସବୁ ସେଣ୍ଟର ବୁଝିବା। ଯେମିତିକି ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ କ'ଣ ଯାଉଛି? କେବଳ ଷ୍ଟେଟ୍ ବୁଝିବ କାହାକୁ? ଯେମିତିକି ପବ୍ଲିକ ସେକ୍ଟର ରହିଲା, ପବ୍ଲିକ ଯୋଉ ଆପଣଙ୍କର ଅର୍ଡର ସବୁ ରହିଲା, ଯେମିତିକି ଚିନ୍ତା କରନ୍ତୁ ପୋଲିସ ରହିଲେ, ପୋଲିସ କାହାର? ଷ୍ଟେଟର ନା? ହଁ। ଯେମିତିକି ବେଟିଂର, ଯେମିତି ଓଡ଼ିଶା ପୋଲିସ ଓଡ଼ିଶାର, ଯେମିତିକି ୱେଷ୍ଟବେଙ୍ଗଲ ପୋଲିସ ୱେଷ୍ଟବେଙ୍ଗଲ, ସମସ୍ତଙ୍କର ନିଜ ନିଜ ପୋଲିସ, କିନ୍ତୁ ଆର୍ମି ସମସ୍ତଙ୍କର, ବୁଝିଲେ କି ନାଇଁ? ସେଇଭଳିଆ କଥା ବେଟିଂ, ସେଇଭଳିଆ ମନେ ରଖିଥିବେ ଗ୍ୟାମ୍ବଲିଂ, ସେଭଳିଆ ହସ୍ପିଟାଲ, ଏକୁ ସବୁ କିଏ ବୁଝେ ନା ଷ୍ଟେଟ୍ ହିଁ ବୁଝେ, ଷ୍ଟେଟ୍ର ଏଟା ସବୁ, ଏ ସବୁ ଦାୟିତ୍ୱ ଷ୍ଟେଟ୍ର। ପବ୍ଲିକ ହେଲ୍ଥ, ପବ୍ଲିକଙ୍କର ହେଲ୍ଥ କେମିତି କ'ଣ ଭଲ ରହିବ ଆଣ୍ଡ ସାନିଟେସନ କେମିତି ରହିବ, ସାନିଟେସନ, ଏଇ ସବୁ ଯାଉଛି ଷ୍ଟେଟ୍ ଅଣ୍ଡରରେ ଯାଉଛି ଡିଅର, ହେଲା। ଆଚ୍ଛା, କନକରେଣ୍ଟ ଲିଷ୍ଟ ଅଣ୍ଡରରେ ଡିଅର କ'ଣ ଯାଉଛି? ମାନେ ଦି ଜଣ ମିଶିକି ବୁଝାବୁଝି କାହା କରିବେ ନା ଏଜୁକେସନ ସେକ୍ଟର ରହିଲା, ତାକୁ ଦି ଜଣ ମିଶିକି ବୁଝିବେ। ଯେମିତିକି ଫରେଷ୍ଟ ରହିଲା, ତାକୁ ମିଶିକି ଷ୍ଟେଟର ବି ଦାୟିତ୍ୱ, ସେଣ୍ଟରର ବି ଦାୟିତ୍ୱ। ଯେମିତିକି ଟ୍ରେଡ୍ ରହିଲା, ଷ୍ଟେଟର ବି ସେଣ୍ଟର ବି ଦାୟିତ୍ୱ, ତାକୁ ବୁଝିବେ। ମ୍ୟାରେଜ ରହିଲା, ଏଡାପ୍ଟେସନ ଯୋଉ ସେଣ୍ଟର ଷ୍ଟେଟ ରିଲେସନସିପ ରହିଲା, ତ ଏଇସବୁ ଜିନିଷ ସବୁ ବୁଝିବେ କିଏ ନା ଦି ଜଣ ମିଶିକି ବୁଝିବେ। ଆଉ ଗୋଟେ ଭଲ ଜିନିଷ କହିବି, ଶୁଣନ୍ତୁ ନା, ଗୋଟେ ମୋତି କଥା କହୁଛି ମୁଁ ଆପଣଙ୍କୁ। ମୋତି ଏଇଆ, ଆପଣମାନେ ଜାଣିଥିବେ କ'ଣ ପଡେ କହିଲେ। ଆଚ୍ଛା, ଏ ଯୋଉ ସେଣ୍ଟର ଆଉ ଷ୍ଟେଟ ୟାର ଯୋଉ ରିଲେସନସିପ ରହିଲା, ଇ କମିଶନ କୋଉ କମିଶନ ଅଣ୍ଡରରେ ସେଟଅପ୍ ହେଇଥିଲା? ସେଣ୍ଟ୍ରାଲ ଷ୍ଟେଟ ରିଲେସନ କମିଶନ କୋଉ ମାନେ କୋଉ କମିଟି ଅଣ୍ଡରରେ ଏକ୍ଜାମିନ୍ଡ ହେଇଥିଲା? ଏକ୍ଜାମିନ୍ଡ କୋଉ କମିଶନ ଅଣ୍ଡରରେ ହେଇଥିଲା? ତ ମନେ ରଖିଥିବେ RS Sarkaria, RS Sarkaria. ହେଲା, କ୍ଲିୟର? ବୁଝିପାରୁଛନ୍ତି ତ? ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, ଆପଣମାନେ କାହିଁକି ଏଯାଏଁ ଲାଇକ୍ କଲେନି କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ନ୍ତୁ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। କିଛି ଭାବନ୍ତୁନି, ମୁଁ ଆପଣଙ୍କ ପାଖରେ ଅଛି। ଯେମିତି ମୁଁ ଆପଣଙ୍କୁ ପଢଉଛି, ଏକଦମ ସେମ୍ ମ୍ୟାନରରେ ମୁଁ ଆପଣଙ୍କୁ ୟାର PDF share କରିଦେବି। ଯୋଉ କହିଲି ମୁଁ ଆପଣ ଆପ୍ରେ ଯୋଡ଼ି ହେବା କଥା, ଏବେରୁ ଯୋଡ଼ି ହେଇଯାଆନ୍ତୁ। ଆଉ ପରେ ଯୋଡ଼ି ହେଲେ ପାରିବେ ନାହିଁ, କାରଣ ବହୁତ ସାରା କ୍ଲାସ୍ ମୁଁ ଅଲରେଡ଼ି କରିସାରିଲିଣି, ବହୁତ ସାରା ଟେଷ୍ଟ ପଡ଼ିଗଲାଣି। ତ ଏବେରୁ ଲାଗନ୍ତୁ, ଏବେରୁ, ଆଜିଠୁ, ଏଇ ବର୍ତ୍ତମାନଠୁ ଲାଗନ୍ତୁ ଟିକେ, ହେଲା। କିଛି ଭାବନ୍ତୁନି, ଦିନ ଆସିବ ମାନେ ଏଇସବୁ ଜିନିଷ ସ୍ୱପ୍ନ ହେଇଯିବ। ଏମିତି ଦିନେ ପ୍ରିପାରେସନ କରୁଥିଲି, ଏମିତି ସକ୍ସେସ୍ ହେଲି। ତ ସେଇଭଳିଆ ଲାଇଫକୁ ଯିବା ପାଇଁ ଏବେରୁ ଷ୍ଟ୍ରଗଲ ଟିକେ କରିଦିଅନ୍ତୁ, ଏଇ ମାସ 2 ମାସର କଥା, ହେଲା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ କ୍ୱେଶ୍ଚନ ହଉଛି ଯେ which law of economics state bad money drives out good money? ବୁଝିପାରିଲେ ନା ନାଇଁ? କୋଉ କିଏ କାହାଙ୍କ ଲ କହୁଛି ଯେ bad money drives out good money? ତାମାନେ କଣ? ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଶୁଣନ୍ତୁ। ଯେମିତିକି ସପୋଜ ଗୋଟେ ପୁରା ଚକଚକିଆ ନୋଟଟେ ଆପଣଙ୍କ ପାଖରେ ଅଛି, ସାଇନିଂ କରୁଛି ପୁରା ଏକଦମ, 100 ଟଙ୍କିଆ ଜଷ୍ଟ ବ୍ୟାଙ୍କରୁ ଆଣିଛନ୍ତି। ଆଉ ଗୋଟେ ଟିକେ ଦରଦରିଆ ନୋଟଟେ ଅଛି, ମାନେ କଣ କହିଲେ ଧଡ଼ଧଡ଼ ହଉଛି, ସେ ବି 100 ଟଙ୍କିଆର, ଭ୍ୟାଲୁ ତ ସମାନ।
ସେ ବି 100 ଟଙ୍କା, ଇଏ ବି 100 ଟଙ୍କା, ତା ଦେହରେ ଯାହା କିଣିପାରିବେ, ଏ ଦେହରେ ସେଇଆ କିଣିପାରିବେ, ଏକଦମ ସେମ୍ ଭ୍ୟାଲୁ। ତ ଆପଣ ସପୋଜ ଗୋଟେ ଦୋକାନକୁ ଗଲେ କିଛି କିଣିବା ପାଇଁ, ଆଉ ଦରକାର 90 ଟଙ୍କା ତାକୁ ଦବାର ଅଛି, କୋଉ ମନିଟା ଦେବେ? ପୁରା ଯୋଉଟା ଚକଚକିଆ ଫଟଫଟ ହଉଛି ସେଇଟା ଦେବେ ନା ଯୋଉଟା ଟିକେ ପୁରୁଣା ହେଇଗଲାଣି, ଟିକେ ମାନେ ଫାଟି ଯିବାର ସମ୍ଭାବନା ଅଛି, ସେଇଟା ଦେଇକି ଭାବିବେ କାମ ଚଳେଇଦେବା? କୋଉଟା ଦେବେ? ପ୍ରଥମ ତ ମନକୁ ଆସିବ ଯେ ପୁରୁଣା ନୋଟଟା ଦେଇଦେଲେ ଏ କାଳେ ଚିରି ଚାରି ଯିବ, ତାକୁ ଦେଇଦେଲେ ତାର ନେଇଯିବ, ତାର ନେଇଯାଉ, ସେ ପଇସା ତ ସମାନ ହେଇପାରିବ, ହେଲା କି? ତ ଏଠି କ'ଣ ଆପଣ ଜାଣିଲେ? ଗୋଟେ ଭଲ ଯୋଉଟା ଚକଚକିଆ ନୋଟ, ତାର ଭ୍ୟାଲୁ ସେମ୍ ଅଛି, ତାର କ୍ୱାଲିଟି ବହୁତ ହି ଡିଫରେଣ୍ଟ ୟାଠୁ, ଫିର ବି ଆଗେଇଲା କିଏ ନା ଯିଏ ପୁରୁଣା। ତ ସେଇଥିପାଇଁ କୁହାହଉଛି ବେଡ୍ ମନି, ମାନେ ଗୋଟେ ଏକ୍ଜାମ୍ପଲ ଦଉଛି, bad money drives out good money। ଏ କଥା କୋଉ ଲ ଅନୁସାରେ? ତ ଆପଣ କହିବେ ସାର୍ ଅପସନ ନମ୍ବର 3। ହେଲା? କ୍ଲିୟର? ବୁଝିହେଲା କି ନାଇଁ? ଏଇ ଯୋଉ ଇଏ କିଏ କଣ ଥିଲେ କହିଲେ? ଇଏ ଥିଲେ ଫାଇନାନ୍ସିଆଲ ଆଡଭାଇଜର, ଫାଇନାନ୍ସିଆଲ ଏଡଭାଇଜର ଟୁ କାହାଙ୍କୁ ନା ଟୁ କୁଇନ୍ ଏଲିଜାବେଥଙ୍କ ପାଖରେ। ଏଲିଜାବେଥଙ୍କ ପାଖରେ ଇଏ କଣ ଥିଲେ କହିଲେ ନା ଫାଇନାନ୍ସିଆଲ ଆଡଭାଇଜର। ସିଏ ହିଁ କହିଥିଲେ bad money drives out good money over good money। ବୁଝିପାରିଲେ ନା? ଆଚ୍ଛା, ଯେମିତି ମନି କଥା ଆସିଛି ତ ବ୍ଲୁ ହେ ପାନି ପାନି ବି କରିବା। କଣ କହିଲେ ଦେଖନ୍ତୁ, ଯେମିତି ଯୋଉ ଡିନୋମିନେସନ ସବୁ ରହିଲା, ଡିନୋମିନେସନ ସିମ୍ପଲି ଏଇଭଳିଆ ହିଁ ପଡିବ ଯେ ମତେ କହିଲେ ଦିଅ, ଏଇ ଯୋଉ 10 ଟଙ୍କିଆ ନୋଟ, 10 ଟଙ୍କା, ଏଇ ସବୁ RS କଥା କହୁଛି, ମାନେ ଟଙ୍କା କଥା କହୁଛି। ଇଏ ମନ୍ଦିର ଉପରେ, ମାନେ ସରି ମନ୍ଦିର କହୁଛି, ଏ ଟଙ୍କା ଉପରେ ଆମର କୋଉ ମନୁମେଣ୍ଟ ଅଛି? ତ ଆପଣ କହିବେ ଆମ ଓଡ଼ିଶାର ମନୁମେଣ୍ଟ ମାନେ ସନ୍ ଟେମ୍ପଲ କୋଣାର୍କ, ସନ୍ ଟେମ୍ପଲ କୋଣାର୍କର ଛପା ଅଛି ଡିଅର। ଆପଣମାନେ ଦେଖିବେ 10 ଟଙ୍କିଆ ନୋଟ କାଢି। ଯେମିତିକି 20 ଟଙ୍କା ନୋଟ ଉପରେ କଣ ଅଛି ରେ ନା ଏଲୋରା କେଭ୍। ଏଲୋରା କେଭ୍ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ କୁ ସବୁ ଯାଇଥିଲା, ସବୁ ମତେ ଲେଖିକି ଜଣେଇବେ। କୋଣାର୍କ କେବେ ଯାଇଥିଲା, ଏଲୋରା କେବେ ଯାଇଥିଲା, ସେଭଳିଆ ମନେ ରଖନ୍ତୁ। 50 ଟଙ୍କିଆ ନୋଟ ଉପରେ କୋଉ ଛପା ଅଛି? ତ ଆପଣଙ୍କ ସାର୍ ହାମ୍ପିର ଅଛି, ହାମ୍ପି, ହମ୍ପି ୱିଥ୍ ଚାରିଅଟ, ୱିଥ୍ ଚାରିଅଟର ଛପା ଅଛି ଡିଅର। ହେଲା? ସେଭଳିଆ 100 ଟଙ୍କିଆ ନୋଟ ଉପରେ କାହାର ଛପା ଅଛି? ତ ଆପଣଙ୍କ ସାର୍ ରାନୀ କି ଭାବ, ରାନୀ କି ଭାବ। ମତେ ସବୁ ଜଣେଇବେ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଯାଇଥିଲା, କାରଣ ଏଇ ସବୁ ମନୁମେଣ୍ଟ ଗୁଡାକ। 200 ଟଙ୍କା ନୋଟ ଉପରେ କଣ ଅଛି ନା ସାଞ୍ଚି ସ୍ତୂପ ଅଛି, ସାଞ୍ଚି ସ୍ତୂପ ଅଛି। 500 ଟଙ୍କିଆ ନୋଟ ଉପରେ କଣ ଅଛି? ତାପରେ ସାର୍ ରେଡ ଫୋର୍ଟ ଅଛି, ରେଡ ଫୋର୍ଟର ଛପା ଅଛି, Red Fort with Indian flag। ହେଲା? ଆଚ୍ଛା, 2000 ଟଙ୍କା ଉପରେ, 2000 ଟଙ୍କା ତ ପ୍ରାୟ ଆଉ ଏତେ ଚାଲୁ ହିଁ ନାହିଁ କହିଲା ଭଳିଆ, ମଙ୍ଗଳୟାନ, ମଙ୍ଗଳୟାନ। କ୍ଲିୟର? ତେଣୁ କଣ କଣ କହିଲେ? 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ। 10 ଟଙ୍କା ଉପରେ ସନ୍ ଟେମ୍ପଲ କୋଣାର୍କ, 20 ଟଙ୍କା ଉପରେ ଏଲୋରା, 50 ଟଙ୍କା ଉପରେ ହାମ୍ପି, ଆଉ 100 ଟଙ୍କା ଉପରେ ରାନୀ କି ଭାବ, 200 ଟଙ୍କା ଉପରେ ସାଞ୍ଚି ସ୍ତୂପ, 500 ଟଙ୍କା ଉପରେ ରେଡ ଫୋର୍ଟ, 2000 ଟଙ୍କା ଉପରେ ମଙ୍ଗଳୟାନ। ହେଲା? ବୁଝିହେଲା? ମତେ ବାକି ଜଣେଇବେ ଇଏ ସବୁ ମନୁମେଣ୍ଟ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ଇଏ ସବୁ ଏଡେଡ୍ ହେଇଛି। ଏଇଟା ହଉଛି ଆପଣଙ୍କ ପାଇଁ ହୋମୱାର୍କ। ହେଲା? ଯଦି ହୋମୱାର୍କ ନ ଦଉଛନ୍ତି ସେଟା ଆପଣଙ୍କ କଥା। ବାକି ଜିନିଷ ହଉଛି କଣ, ଯଦି ନ ଦଉଛନ୍ତି ପରେ ଅସୁବିଧା ପାଇବେ ଆପଣ, କାରଣ ପରୀକ୍ଷା ଆସିଗଲେ ସେତେବେଳେ ଆଉ କିଛି ନଥାଏ ଡିଅର। ସମସ୍ତେ ଭାବନ୍ତି ଏକ୍ଜାମ ଆଇଲେ ପଢିଦେବେ, ଏକ୍ଜାମ ଆଇଲେ ପଢିଦେବେ। ଯେଉଁମାନେ ଆଗରୁ ପଢୁଛନ୍ତି ତାଙ୍କ କଥା, ସିଏ କଣ କରିବେ? ସିଏ କଣ ବସିଯିବେ? ସିଏ ଆଉ ଡବଲ ପଢିବେ। ଯୋଉଟା ପଢି ସାରିଛନ୍ତି ତାଙ୍କ ପାଇଁ ଇଜି ହେଇଯିବ। ଦେଖନ୍ତୁ ନା question, who built the Amar Fort? ଅମର ଫୋର୍ଟକୁ କିଏ ବନେଇଥିଲେ? ତ ଅମର ଫୋର୍ଟକୁ ବନେଇଥିଲେ ରାଜା ମାନସିଂ। ଅମର ଫୋର୍ଟକୁ ବନେଇଥିଲେ ଡିଅର। ହେଲା? ଆଚ୍ଛା, ଅମର ଫୋର୍ଟ ଅଛି କୋଉଠି ନା Amar Fort located in Rajasthan. Rajasthan, ରାଜସ୍ଥାନରେ ଅଛି ଅମର ଫୋର୍ଟ। ହେଲା କି? ଆଚ୍ଛା, ଇଭେନ ଅମର ଫୋର୍ଟକୁ ଆପଣମାନେ ଯଦି ପରୀକ୍ଷାରେ ଅଛି ଅମ୍ବର ଫୋର୍ଟ ଛାଡ଼ି ଦେଇକି ଆସିବେ ନାହିଁ। ସେ ଅମ୍ବର ନୁହେଁ ଯୋଉ ଅମ୍ବର ଭୁବନେଶ୍ୱରରେ ଦୋକାନ ଗୋଟେ ଅଛି ନାହିଁ, ସେ ଅମ୍ବର ନୁହେଁ ଇଏ। ଇଏ ଅମର ଫୋର୍ଟ ବା ଅମ୍ବର ଫୋର୍ଟ ବୋଲି କହୁଛନ୍ତି, ବୁଝିଲେ ନା ନାହିଁ? ଇଏ UNESCO World Heritage Site, World Heritage Site ରେ କେବେ ଏଡେଡ୍ ହେଲା ବା ଡିକ୍ଲେୟାର କେବେ ହେଲା ନା 2013ର। ହେଲା କି ନାହିଁ? ମନେ ରଖିଥିବେ। ଇଏ ଅମର ଫୋର୍ଟ ବିଲ୍ଟ କେବେ ହେଇଥିଲା ଡିଅର? ବିଲ୍ଟ ଇନ୍ 1592, 1592 ମସିହାରେ ବିଲ୍ଟ ହେଇଥିଲା। ହେଲା କି ନାହିଁ? ଆଚ୍ଛା, ଇଏ ଆକବର କିଏ ନା ଆକବର ଗୋଟେ ବଡ ବାପର ଗୋଟେ ଛୁଆ ସିଏ। ସିଏ ବି ବହୁତ ବଡ, କିନ୍ତୁ ଗୋଟେ ବଡ ବାପ, ଗୋଟେ ରାଜାର ଛୁଆ। ହେଲା? ଆଚ୍ଛା, ଆକବର ରିଲେଟେଡ ଭାରି ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ପ୍ରିଭିୟସ କ୍ଲାସରେ ବି କହିଥିଲି ଯେ ତାଙ୍କର ନଅଟା ଜୁଏଲ, ସବୁ ଜୁଏଲ କଣ କଣ ସବୁ ଜୁଏଲ, ସବୁ ଜିନିଷ କହିଥିଲି। ଆଚ୍ଛା, ନୂଆ ତ କିଛି କହିବି ନା।
ସବୁ ଜିନିଷ ସାରି ସାରି ଯାଉଛି। ଦେଖନ୍ତୁ ଆକବର ବିଷୟରେ, ଯେମିତିକି ଆକବର ହଉଛି ଥାର୍ଡ ମୋଗଲ ଏମ୍ପରିୟର ହେଲା। ମତେ ଜଣେଇବେ ତ ପ୍ରଥମ ମୋଗଲ ଏମ୍ପରିୟର କିଏ? ବୁଝିଲେ କି ନାଇଁ? ବ୍ୟାଟଲ ଅଫ ପାନିପତ କରିଛି, ମାନେ ବହୁତ ଜିନିଷ ଲଢିଛି ସେ ତା ଜୀବନର, ବୁଝିଲେ କି ନାଇଁ? ଆଚ୍ଛା, ତା ପୁଅ କିଏ ଯାହାକୁ ଶେରଶାହ ସୁରି ଗୁଡେଇକି ବାଡେଇଥିଲା, ଯିଏକି ଗ୍ରାଣ୍ଡ ଟ୍ରଙ୍କ ରୋଡ ବନେଇଥିଲା, ଜିଟି ରୋଡ ବନେଇଥିଲା, ହେଲା କି ନାଇଁ? ଗୁଲବଦନ ବେଗମ ତା ବିଷୟରେ ଲେଖିଛନ୍ତି ଯେ କେମିତି ଦୌଡ଼ିକି ପଳେଇଥିଲା, ଫେର ରାଜା ହେଲା ଆସିକି, ତାପରେ କିଛି ଦିନ ପରେ ମରିଗଲା, ବୁଝିଲେ କି ନାଇଁ ଇଣ୍ଡିଆନ? ହଉ, ଠିକ ଅଛି। ତାରି ପୁଅ ହିଁ ଆକବର ହେଲା। ତ ଥାର୍ଡ ମୋଗଲ ରୁଲର ଏମ୍ପାୟାର ମନେ ରଖିଥିବେ, ମନେ ରଖିଥିବେ ଆକବର, ହେଲା କି ନାଇଁ, ଗୋଟେ ନୂଆ ଏ ନ୍ୟୁ ରିଲିଜିୟନ ସ୍ଥାପନ କରିଥିଲା, ନ୍ୟୁ ରିଲିଜିୟନ। ସେ ରିଲିଜିୟନକୁ କଣ କହନ୍ତି ନା ସେ ରିଲିଜିୟନକୁ କହନ୍ତି ଦିନ I ଇଲାଇ, ଇଲାହି ହେଲା। ଦିନ I Ilahi build କରିଥିଲା କିଏ ନା ଆକବର ବନେଇଥିଲା। କଣ ଏଇଟା ଗୋଟେ ନୂଆ ରିଲିଜିୟନ ଯେ ସବୁ ବରାବର, ସମସ୍ତେ ଆକ୍ସେପ୍ଟ କରିବେ ସେଇ ଜିନିଷଟା, କିନ୍ତୁ ସବୁ ହେଇପାରିଲା ନାହିଁ। ତ ମନେ ରଖିଥିବେ, ବନେଇଥିଲା କେବେ ନା 1581 ମସିହାରେ ବନେଇଥିଲା, ଆକବର ବନେଇଥିଲା। ଆଚ୍ଛା, ଆକବର କୋର୍ଟରେ ଗୋଟେ ହିନ୍ଦୁ ଲୋକ ଥିଲା, ସିଏ କିଏ? ତ ଆପଣମାନେ ମନେ ରଖିଥିବେ ବୀରବଲ। ବୀରବଲ ହେଲା କି ନାଇଁ? ବୀରବଲ ୱାଜ ଓନ୍ଲି ହିନ୍ଦୁ ଯିଏକି ଫଲୋ କରିଥିଲା ଡିଅର, କାହାକୁ ନା ଦିନ I ଇଲାଇକୁ। କେହି ଫଲୋ କରିନଥିଲେ, ଇଏ ବୀରବଲ, ବୁଝିଲେ କି ନାଇଁ, ଯିଏକି ଫଲୋ କରିଥିଲା, ହେଲା। ମନେ ରଖିଥିବେ ଡିଅର, ବୁଝିଗଲା କି ନାଇଁ? ଆଚ୍ଛା, ଆକବର ଟାଇମରେ ଭାରି ବଢିଆ ବଢିଆ ଜିନିଷ ସବୁ ବନା ହେଇଛି, ଯେମିତିକି ହି ବିଲ୍ଟ, କଣ ବନେଇଛି କହିଲେ ସବୁ ମନ ଦେଇ କହିଲେ, ମନ ଦେଇ କୁହନ୍ତୁ। ଯେମିତିକି ଫତେପୁର ସିକ୍ରି, ଡାଇରେକ୍ଟ ପଢେ ଯେ ଫତେପୁର ସିକ୍ରି କାହା ଟାଇମରେ ବନା ହେଇଛି ବା କିଏ ବନେଇଛି, କାହା ତତ୍ତ୍ୱାବଧାନରେ ବନେଇଛି ନା ଆକବର। ଯେମିତିକି ଆଗ୍ରା ଫୋର୍ଟ, ଆଗ୍ରା ଫୋର୍ଟ ବି ସେ କରିଛି, ଲାହୋର ଫୋର୍ଟ କରିଛି ସେ, ବୁଝିଲେ କି ନାଇଁ? ଆଚ୍ଛା, ଆହ୍ଲାବାଦ ଫୋର୍ଟ, ଆହ୍ଲାବାଦ ଫୋର୍ଟ ବି ସେ କରିଛି। ଆଚ୍ଛା, ହୁମାୟୁନ ଟମ୍ବ କିଏ କରିଛି? ସେଇ ବନେଇଛି ହୁମାୟୁନ ଟମ୍ବ ହେଲା। କ୍ଲିୟର? ବୁଝି ହଉଛି ତ? ଆରେ ବୁଝିପାରୁଛନ୍ତି ତ? ହଁ, କିଛି ଭାବନ୍ତୁନି, ମୁଁ ଆଉଥରେ ବି ଚାଲନ୍ତୁ ଏକଦମ ଲାଷ୍ଟକୁ ବତେଇଦେବି ଆପଣମାନେ ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେବେ। ଏବେରୁ ଯୋଡ଼ି ଯାଆନ୍ତୁ ଡିଅର, ପରେ ହଇରାଣ ହେବେ। ଇଏ ଗୋଟେ ଛୋଟିଆ ଷ୍ଟେପ୍ ନୁହେଁ ଆପଣଙ୍କ ପାଇଁ, ବହୁତ ବଡ଼ ଷ୍ଟେପ୍ ମୁଁ ଆପଣଙ୍କ ପାଇଁ ନେଇଛି। ସୋ that ମାନେ ବହୁତ ପିଲାଙ୍କ ଡିମାଣ୍ଡ ରହୁଛି, ସାର୍ ଆପଣଙ୍କ ପାଖରୁ ଆମେ ଡାଇରେକ୍ଟ କେମିତି ପଢିବୁ? ତ ମୁଁ ଆପଣଙ୍କୁ ସେଇଠି ହିଁ ଡାଇରେକ୍ଟ ପଢଉଛି ପୁରା ଥିଓରିଟିକାଲ ମ୍ୟାନରରେ। ତ ଆପଣ ଚାହିଁଲେ ମୋ ସହିତ ଆପଣ ଡାଇରେକ୍ଟ ଯୋଡ଼ି ହେଇପାରିବେ। ଟେଷ୍ଟ ଦିଅନ୍ତୁ ଡିଅର, ବର୍ତ୍ତମାନ ଯେତେ ଟେଷ୍ଟ ଦେବେ। କ୍ୱେଶ୍ଚନ ଦେଖିଲେ, the book written by Aryabhata is called. ଏଇ ବହି ଆର୍ଯ୍ୟଭଟ୍ଟ କୁ ଲେଖିଥିଲେ କିଏ? ତ ଆର୍ଯ୍ୟଭଟ୍ଟକୁ ଲେଖି, the book written by Aryabhata. ଆଚ୍ଛା, ଯୋଉ ବହିକୁ ଆର୍ଯ୍ୟଭଟ୍ଟ ଲେଖିଥିଲେ ସେ ବହିର ନାଁ କଣ? ତ ଆପଣ ମାନେ ରଖିବେ, ଆର୍ଯ୍ୟଭଟ୍ଟକୁ ଆର୍ଯ୍ୟଭଟ୍ଟମ ଲେଖିଥିଲେ, ହେଲା କ୍ଲିୟର? କୋଉ ଲାଙ୍ଗୁଏଜରେ ନା ଇନ୍ ସାଂସ୍କ୍ରିଟ, ଇନ୍ ସାଂସ୍କ୍ରିଟ, ସଂସ୍କୃତ ଲାଙ୍ଗୁଏଜରେ ଲେଖିଥିଲେ ଟିକେ, ହେଲା। ଦେଖନ୍ତୁ, ଆସ ଶୁଣନ୍ତୁ, ଯେମିତିକି ରାଜ ତରଙ୍ଗିଣୀ, ରାଜ ତରଙ୍ଗିନୀ କିଏ ଲେଖିଥିଲେ ଡିଅର? ଆପଣ କହିବେ କଲ୍ହା, କଲ୍ ହଁ ନା, କଲନା, ହେଲା କି? ଆଚ୍ଛା, ସେଭଳିଆ ମନେ ରଖିଥିବେ ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ ଏ ବହିର ରାଇଟର କିଏ ନା ଆପଣଙ୍କ ସାର୍ ବିଶାଖା ଦତ୍ତ, ବିଶାଖା ଦତ୍ତ କଣ ଲେଖିଥିଲେ ରେ ନା ମୁଦ୍ରା ରାକ୍ଷସ ଲେଖିଥିଲେ। ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ନାଟ୍ୟ ଶାସ୍ତ୍ର ଜମା ବି ନାଟ୍ୟଶାସ୍ତ୍ରକୁ ଅସ୍ତ୍ରଶାସ୍ତ୍ର ସହିତ ଲିଙ୍କ କରିବେନି, ମୁଁ ଜଣାଉଛି, ରୁହନ୍ତୁ ଧୈର୍ଯ୍ୟ ଧରିକି। କିଏ ଲେଖିଥିଲେ ଡିଅର? ତ ଆପଣ କହିବେ ସାର୍ ଭରତ ମୁନି ଲେଖିଥିଲେ କଣ ନା ନାଟ୍ୟଶାସ୍ତ୍ର। ଆଚ୍ଛା, ସେଭଳିଆ ମନେ ରଖିଥିବେ ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର ନା ବିଷ୍ଣୁ ଶର୍ମା, ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା କଣ ଲେଖିଥିଲେ ନା ପଞ୍ଚତନ୍ତ୍ର ଲେଖିଥିଲେ। ଇଣ୍ଡିକା, ସେ ଇଣ୍ଡିକା ନୁହେଁ ଯୋଉଟା ଟାଟାର, ସେ ଇଣ୍ଡିକା ବହି ଲେଖିଥିଲେ କିଏ ରେ? ନା ଆପଣ କହିବେ ସାର୍ ମେଗାଥେନିସ୍, ମେଗାଥେନିସ୍ ଲେଖିଥିଲେ ଇଣ୍ଡିକା। ଅର୍ଥଶାସ୍ତ୍ର ଯୋଉଟା ଆପଣଙ୍କ ଡାଉଟ, ନାଟ୍ୟଶାସ୍ତ୍ରକୁ ଅର୍ଥଶାସ୍ତ୍ର ସହିତ ଜମା ଲିଙ୍କ କରିବେନି। ଅର୍ଥଶାସ୍ତ୍ର ଲେଖିଥିଲେ କିଏ ନା ଆପଣ କହିବେ ସାର୍ କୌଟଲ୍ୟ, କୌଟିଲ୍ୟ, ହେଲା କି ନାଇଁ? ପ୍ରତିଶୋଧ ପରାୟଣ ହେଇଥିଲେ, ଯୋଉଠିକି ମୌର୍ଯ୍ୟ ଡାଇନେଷ୍ଟି ସ୍ଥାପନ କରେଇ ଦେଇଥିଲେ ତାଙ୍କର ତତ୍ତ୍ୱାବଧାନରେ, ହେଲା କି ନାଇଁ? କୌଟଲ୍ୟ, ହେଲା କି? ଧନାନନ୍ଦ ତାଙ୍କୁ ବେଜିତ କରିଥିଲା। ତ ଆପଣମାନେ ଜାଣିପାରିବେ, ମୁଁ ଆପଣଙ୍କୁ ଡିଟେଲରେ ଯୋଉଠି ପଢଉଛି ସେଠି। ହଉ, ଠିକ ଅଛି, କୌଟଲ୍ୟ ରହିଲେ। ଯେମିତିକି କାଦମ୍ବରୀ, ଗୋଟେ ସେକେଣ୍ଡ ଇୟର, ହଁ, ଦେଖନ୍ତୁ, ଯେମିତିକି କାଦମ୍ବରୀ, ଯେମିତିକି ରତ୍ନାବଳୀ, ଯେମିତିକି ହର୍ଷଚରିତ, ହର୍ଷ ଚରିତ, ଏ ତିନିଟା ବହି ଏକଦମ ଫେମସ ନା?
ବାସ୍, ଜଣିଏ ଲେଖିଥିଲେ, ଗୋଟିଏ ପ୍ରକାର ଲୋକ। କିଏ ନା ଇଏ ହଉଛନ୍ତି ବାଣଭଟ୍ଟ। ବାଣଭଟ୍ଟ। ତେଣୁ ବାଣଭଟ୍ଟଙ୍କର ଲେଖା ହଉଛି କାଦମ୍ବରୀ, ରତ୍ନାବଳୀ, ହର୍ଷଚରିତ। ଇଣ୍ଡିକାର ଲେଖକ ହଉଛନ୍ତି ମେଗାଥନିସ୍। ଅର୍ଥଶାସ୍ତ୍ରର କୌଟିଲ୍ୟ, କୌଟିଲ୍ୟ ୟାର ଲିଭି ଯାଇଛି ଏଟା, କୌଟିଲ୍ୟ। ପଞ୍ଚତନ୍ତ୍ରର ବିଷ୍ଣୁ ଶର୍ମା। ମୁଦ୍ରା ରାକ୍ଷସର କିଏ ନା ବିଶାଖା ଦତ୍ତ। ରାଜତରଙ୍ଗିଣୀ କଲ୍ନା। ତ ଏତିକି ଜିନିଷ ତ ମନେ ରଖନ୍ତୁ। ଧୀରେ ଧୀରେ ମୁଁ ଆପଣଙ୍କୁ ସବୁ ଜଣେଇଦେବି। ଯଦି ଭାବୁଥିବେ ସାର୍ ଆଉ ଗୋଟେ ବହି ରହିଗଲା, କିଛି ରହିବନି ମ, ଧୈର୍ଯ୍ୟ ଟିକେ ଧରନ୍ତୁ, ମୁଁ ସାରିଦେବି ପା। ଦେଖନ୍ତୁ, କ୍ୱେଶ୍ଚନ ହଉଛି କ'ଣ? How many classical dances are there in India as recognized by Sangeet Natak Academy? ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା କେତେଟା କ୍ଲାସିକାଲ ଯୋଉ ଆମର ଅଛି ଡ୍ୟାନ୍ସ, ତାକୁ ରେକଗ୍ନାଇଜ କରାହେଇଛି? ଆଚ୍ଛା ଦେଖନ୍ତୁ ନା, ଏଇଟା ଆପଣଙ୍କ ପାଇଁ ମୁଁ ହୋମୱାର୍କ ଦଉଛି। ମୁଁ ଆଉ ଗୋଟେ ଅପସନ ବି କ୍ରିଏଟ୍ କରିଦଉଛି ଆପଣଙ୍କ ପାଇଁ, 5 ନମ୍ବର ଅପସନ କ'ଣ କହିଲେ? 9 ଟାଇପ୍ସ। ତ ମତେ ଜଣେଇବେ ଆକ୍ଚୁଆଲି କେତେଟା ଟାଇପ୍ର, 8ଟା କି 9ଟା କି 10ଟା ଟାଇପ୍ର, କେତେଟା ଟାଇପ୍ର କ୍ଲାସିକାଲ ଲାଙ୍ଗୁଏଜ ଡ୍ୟାନ୍ସ ଅଛି, ଆପଣମାନେ ଜଣେଇବେ। ହେଲା, ଶୁଣନ୍ତୁ, ଯେମିତି ମୁଁ ଆପଣଙ୍କୁ କିଛି କଥା କହୁଛି ଏଠି। ଏଇ ଯୋଉ ଆମର ରହିଲା ଭାରତନାଟ୍ୟମ, ଇଏ ଆମର କୋଉଠିକାର କ୍ଲାସିକାଲ ଡ୍ୟାନ୍ସ? ତ ଆପଣ ସେ ତାମିଲନାଡୁ। ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ ହେଉଛି ଭରତନାଟ୍ୟମ। କଥକ କାହାର? ଗୋଟେ ହଉଛି କଥକ, ଆଉ ଗୋଟେ ହଉଛି କଥକଲି। ଶୁଣନ୍ତୁ ମନେ ଦେଇକି, କଥକ ହଉଛି ୟୁପିର, ଉତ୍ତରପ୍ରଦେଶର। କଥକଲି ଆପଣମାନେ ମତେ ଜଣେଇବେ ନା ମୁଁ ଜଣେଇଦେବି ୟାର। ଶୁଣନ୍ତୁ, ଯେମିତିକି କୁଚିପୁଡ଼ି। କୁଚିପୁଡ଼ି କାହାର ନା ଆପଣ ସାର୍ କୁଚିପୁଡ଼ି ହଉଛି ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ହେଲା। ଆଚ୍ଛା, ଓଡ଼ିଶୀ କାହାର? ଓଡ଼ିଶୀ ହଉଛି ଆମ ଓଡ଼ିଶାର। ମତେ ଜଣେଇବେ, ଆମ ଆଗରୁ ଥିଲା ଓଡ଼ିଶା, ଓଡ଼ିଶାଟା ଓଡ଼ିଶା କେବେ ହେଲା ମତେ ଜଣେଇବେ। ହେଲା, ସେଇଭଳିଆ ମନେ ରଖିଥିବେ, ଯେମିତି ମୁଁ ଆପଣଙ୍କୁ କହିଲି କଥକଲି। କଥକଲିଟା କେବେ, ମାନେ ସରି, କେବେ କହୁଛି, କାହାର ନା ଆପଣ ସାର୍ କେରଳର। କଲିରୁ କେରଳ, ଆଉ କେରଳ ହେଲା। ଆଚ୍ଛା ଶୁଣନ୍ତୁ, ଅଲଗା କାଳ ଟିକେ କରିବା। ଦେଖନ୍ତୁ, ସତରିଆ। ସତରିଆ କାହାର ରେ? ତ ଆପଣ ସେ ସତରିଆ ହଉଛି ଆସାମର, ଭାରି ଫେମସ। ମଣିପୁରୀ କାହାର? ମଣିପୁରୀ ମଣିପୁରର। କ୍ଲିୟର? ମୋହିନାଟ୍ଟମ କାହାର? ମୋହିନୀ ଆଟ୍ଟମ କାହାର? ତ ଆପଣ କହିବେ ମୋହିନାଟ୍ଟମ ବି କେରଳର। ତେଣୁ ଯୋଉ କେତେଟା ଜିନିଷ ଜାଣିଲେ ଆପଣ? ଭରତନାଟ୍ୟମ, କଥକ, କୁଚିପୁଡ଼ି, ଓଡ଼ିଶୀ, କଥକଲି, ସତରିଆ, ମଣିପୁରୀ, ମୋହିନାଟ୍ଟମ। ତାମିଲନାଡୁ, ୟୁପି, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେରଳ, ଆସାମ, ମଣିପୁର, କେରଳ। ବୁଝିଲେ? ଶୁଣନ୍ତୁ, ମତେ ଜଣେଇବେ ଆମର ଛଉଟା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ କି ସରି, କ୍ଲାସିକାଲ ଡ୍ୟାନ୍ସ କି ନୁହେଁ? ଯଦି ଛଉ ଗୋଟେ କ୍ଲାସିକାଲ କହୁଛନ୍ତି ଆପଣମାନେ ବା ନ କହୁଛନ୍ତି, ଲେଖିକି ଜଣେଇବେ। ତ ପ୍ଲସ୍ ମୁଁ ଆପଣମାନଙ୍କୁ ଜଣେଇଛି, ଡିଟେଲ ବି କହିଛି, ଛଉଟାକୁ କେତେ ପ୍ରକାର ଡ୍ୟାନ୍ସ ବୋଲି ଆମେ କାଉଣ୍ଟ କରନ୍ତି, ମାନେ କେତେ ପ୍ରକାର ଛଉ ଆମର ଅଛି, ତିନିଟା ଷ୍ଟାଇଲର ଅଛି, ସେଗୁଡା କଣ କଣ ମତେ ଜଣେଇବେ। ହେଲା, କ୍ଲିୟର? ପ୍ଲସ୍ ଏ କ୍ୱେଶ୍ଚନ ଜଣେଇବେ କେତେଟା ଟାଇପର ଆମର କ୍ଲାସିକାଲ ଡ୍ୟାନ୍ସ ଅଛି ଆମ ଇଣ୍ଡିଆର, ସୋ ମୁଁ ନେକ୍ସଟ କ୍ଲାସକୁ ଆପଣଙ୍କୁ ମୁଁ ଜଣେଇଦେବି। ହେଲା, କ୍ଲିୟର? ଚାଲ ଦେଖିଲେ ରେ, ବଡ ଦାମିକିଆ କ୍ୱେଶ୍ଚନଟେ। In which year Harekrushna Mahtab received Kendriya Sahitya Akademi Award for his essay collection Gaan Majlis? ଆଚ୍ଛା, ହରେକୃଷ୍ଣ ମହତାବଙ୍କର ଘର କୋଉଠି କହିଲେ? ଭଦ୍ରକ। ଭଦ୍ରକର ଆଗରପଡାରେ ତାଙ୍କ ଘର। ଠିକ ଅଛି ୟାର। ଭର୍ତ୍ତୃହରି ମହତାବ ତାଙ୍କର ପୁଅ ନା କିଏ ନା ନାତି, ଜଣେଇବେ ମତେ ୟାର। ଶୁଣନ୍ତୁ, ଆଚ୍ଛା, ଗାଁ ମଜଲିସ ହଉଛି ତାଙ୍କର ଗୋଟେ ଭାରି ବଢିଆ ଲେଖା ଏସେ, ଯୋଉଥିପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଛି। କେବେ ମିଳିଛି ନା 1800, ସରି, 1983 ମସିହାରେ ମିଳିଥିଲା। ତ ହରେକୃଷ୍ଣ ମହତାବଙ୍କୁ ଆମେ କଣ ବୋଲି ଜାଣନ୍ତି? ଆପଣ କହିବେ ତାଙ୍କୁ ଗୋଟେ ଆଖ୍ୟା ମିଳିଥିଲା ଉତ୍କଳର କେଶରୀ। ସିଏ ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଠିକ ଅଛି, ଶୁଣନ୍ତୁ, ଉତ୍କଳ କେଶରୀ ମାନେ କଣ ନା Lion of Odisha, Lion of Odisha. Clear? ଆଚ୍ଛା, ପ୍ରଥମ CM, first CM of Odisha state, ଆପଣମାନେ ଏ କଥା ବି ଜାଣିଥିବେ, ମାନେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ସିଏମ୍ ଆମ ଓଡ଼ିଶାର। କେବେ ହେଇଥିଲେ ସିଏମ୍ ନା ଏପ୍ରିଲ ମାସ 23, 1946 ରହିଥିଲେ ଟୁ ମେ ମାସ 12, 1950 ପର୍ଯ୍ୟନ୍ତ ହେଲେ। ହେଲା କି ନାଇଁ? ମେ ମାସ ଆଉ ଥରେ ହେଇଥିଲେ, ଦେନ୍ 1956ରୁ 1961 ପର୍ଯ୍ୟନ୍ତ ବି ହେଇଥିଲେ। ତେଣୁ ଦିଟା ଟର୍ମ ତାଙ୍କର ମନେ ରଖିଥିବେ। ହେଲା, କ୍ଲିୟର? ଆଚ୍ଛା, ଯେମିତି ଇଏ ଉତ୍କଳ କେଶରୀ, ସେଇଭଳିଆ ଅଛନ୍ତି ଉତ୍କଳ ମଣି। ଉତ୍କଳ ମଣି କିଛି ଭାବନ୍ତୁନି ଡିଅର, ମୁଁ ଆପଣଙ୍କୁ ସେ ଯୋଉ ଆପରେ ପୁରା ଡିଟେଲ ଓଡ଼ିଶା ରିଲେଟେଡ ପୁରା ବଢିଆ ସେ ସାରି ସାରି ଚାଲିଛି, ତ ଭଲିକି ଲାଗି ପଡନ୍ତି ୟାର। ଯେମିତି ଉତ୍କଳ ମଣି କାହାକୁ କୁହନ୍ତି? ତ ଆପଣମାନେ କହିବେ ଗୋପବନ୍ଧୁ ଦାସଙ୍କୁ କୁହନ୍ତି। କଣରେ? ଉତ୍କଳ ମଣି ବୋଲି କହନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ। ଯେମିତିକି ଉତ୍କଳ, ମୁଁ ଖାଲି ଠାରି ଦଉଛି, ଉତ୍କଳ ଗୌରବ କିଏ ନା ମଧୁବାବୁ, ମଧୁସୂଦନ ଦାସ। ବୁଝିଲେ କି ନାଇଁ? ଆଚ୍ଛା, ମନେ ରଖିଥିବେ, ଉତ୍କଳ କେଶରୀ ଆମେ କାହାକୁ କୁହନ୍ତି? ଆପଣ କହିବେ ସାର୍ ଜଣେଇଲେ ଆପଣ ଉତ୍କଳ କେଶରୀ କାହାକୁ କୁହନ୍ତି?
ଠିକ ଅଛି, ମତେ କହିବେ ଯେ କବି ମଞ୍ଜୁଳ କାହାକୁ କହନ୍ତି? ଜଣେଇବେ ଏଇ ଦିଟା ତିନିଟା ଜିନିଷ। କବି ମଞ୍ଜୁଳ କାହାକୁ କୁହନ୍ତି? ଆଚ୍ଛା, କବି ଚନ୍ଦ୍ର ବୋଲି କାହାକୁ କୁହନ୍ତି? କବି ଚନ୍ଦ୍ର କାହାକୁ କୁହନ୍ତି? ହେଲା କି ନାଇଁ? ଜଣେଇବେ। ଯେମିତିକି ଇଭେନ ଏକଥା ବି ମତେ ଜଣେଇବେ, କବି ଶେଖର କାହାକୁ କୁହନ୍ତି? ଏଇ ତିନିଟା ହୋମୱାର୍କ ଆପଣଙ୍କୁ ରହିଲା। ମୁଁ ନେକ୍ସଟ କ୍ଲାସରେ, ନେକ୍ସଟ ଜିକେ ସେକ୍ସନରେ ମୁଁ ଆପଣଙ୍କୁ ଫେରେ ଜଣେଇବି। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ। ଚାଲନ୍ତୁ, ବଢିଆ କ୍ୱେଶ୍ଚନଟା ଦେଖିବା। ଦେଖନ୍ତୁ ତ, ଦେଖିଲେ କ୍ୱେଶ୍ଚନ ହଉଛି, the modern city of Bhubaneswar was designed by। ଆମର ଯୋଉ ଭୁବନେଶ୍ୱର, ବୁଝିଲେ କି ନାଇଁ? ତ ଭୁବନେଶ୍ୱର ଏତେ ବଢିଆ ସୁନ୍ଦର ଦେଖାଯାଉଛି କାହିଁକି? କଟକ ଏତେ ସୁନ୍ଦର ନୁହେଁ, କାହିଁକିନା କଟକ ବହୁ ପୁରୁଣା ସହର, କିନ୍ତୁ ଭୁବନେଶ୍ୱରକୁ ପୁରା ଡିଜାଇନ କରି କରାହେଇଛି। ସେଥିପାଇଁ ପରୀକ୍ଷାରେ ପଡେ। ତ ଭୁବନେଶ୍ୱର ସିଟିଟାକୁ ତାହେଲେ ଡିଜାଇନ କରିଛି କିଏ? ମନେ ରଖିଥିବେ, ସିଏ ହଉଛନ୍ତି ଅପସନ ନମ୍ବର ସି, ଓଟୋ କୋନିଗସବର୍ଜର ବା ବର୍ଗର। ବୁଝିଲେ କି ନାଇଁ ଇଣ୍ଡିଆର? ମନେ ରଖିଥିବେ। ଆଚ୍ଛା, ଇଏ ଓଟୋ କୋଉଠିକାର ଲୋକ ନା ଓଟୋ ହଉଛି ଜର୍ମାନୀର ଓଟୋ, ମାନେ ଜର୍ମାନ ଆର୍କିଟେକ୍ଚର। ଇଏ ଜଣେ ଆର୍କିଟେକ୍ଚର। ବୁଝିହେଲା? ଶୁଣନ୍ତୁ, ବିବିଏସ୍ଆର ଆମର ଭୁବନେଶ୍ୱର କେବେ ଫାଉଣ୍ଡେଡ ହେଇଥିଲା କହିଲେ ନା ବିବିଏସ୍ଆର ଫାଉଣ୍ଡେସନ ଡେଟା କୁହନ୍ତୁ। Foundation day we celebrated on April 13। ଆଚ୍ଛା, ଭୁବନେଶ୍ୱର ଆମର ନୁହେଁ କି କୃତିବାସ କଟକ? କଟକ ଯେମିତି ଆମର ଯାଜପୁର ଯେମିତି କଟକ ଥିଲା, ତ ସବୁ ଆମର କଟକ ପଞ୍ଚ କଟକ, ସେଇଭଳିଆ ଭୁବନେଶ୍ୱର ଆମର କୃତିବାସ କଟକ ନାଁରେ ଆଗରୁ ଥିଲା। ବାକି ଛାଡ଼ନ୍ତୁ ସେ କଥା। ଭୁବନେଶ୍ୱରକୁ ଆମେ କୋଉ ସିଟି ବୋଲି କହନ୍ତି ଡିଅର? ଆପଣଙ୍କ ଇଚ୍ଛା ଟେମ୍ପଲ ସିଟି ବୋଲି କହନ୍ତି। ଟେମ୍ପଲ ସିଟି, ମନ୍ଦିର ମାଳିନୀ ଭୁବନେଶ୍ୱର। ବୁଝିଲେ କି ନାଇଁ? ଆଚ୍ଛା, ତ ବିବିଏସ୍ଆର ତାହେଲେ କେବେ ରିପ୍ଲେସ୍ କଲା ଏଜ୍ ଦ କ୍ୟାପିଟାଲ? ମାନେ କଟକକୁ କେବେ ରିପ୍ଲେସ୍ କଲା ନା ବିବିଏସ୍ଆର ରିପ୍ଲେସ୍ ସିଟିସି, ମାନେ ଆମ କଟକକୁ ଏଜ୍ ଏ କ୍ୟାପିଟାଲ କେବେ ନା 19 ଅକ୍ଟୋବର, ସରି, ଅଗଷ୍ଟ 1949 ଡିଅର। ହେଲା କି? ତ ସେଥିପାଇଁ ବିବିଏସ୍ଆର ଆଉ କଟକକୁ କୋଉ ସିଟି ବୋଲି କୁହନ୍ତି ରେ? ବିବିଏସ୍ଆର ଆଣ୍ଡ କଟକ ହଉଛି ଆମର ଟୁଇନ୍ ସହର, ଟୁଇନ୍ ସିଟି। ବହୁତ ହି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମନ୍ଦିର ଗୁଡା ଅଛି, ଯୋଉଗୁଡାକ ଆମର ଭାରି ଇମ୍ପୋର୍ଟାଣ୍ଟ। ଯେମିତିକି ଆମ ଭୁବନେଶ୍ୱରରେ ଅଛି ଆମର ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ଟେମ୍ପୁଲ ବନେଇଥିଲେ କିଏ, କଣ, ସବୁ ଡିଟେଲରେ ମୁଁ ଆପଣଙ୍କୁ କହିଛି। ଆହୁରି ଧୀରେ ଧୀରେ ଯୋଉ କ୍ୱେଶ୍ଚନ ନେବି, ପୁରା ସାରିବି ଡିଅର। ହେଲା? ଯେମିତିକି ସେଇଭଳିଆ ଆପଣ ଜାଣିଥିବେ ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର। ବାକି ଆପଣମାନେ କହିବେ, ତାପରେ ତ ମୁଁ ଆପଣଙ୍କୁ ଜଣେଇଦେବି। ଲିଙ୍ଗରାଜ ଟେମ୍ପୁଲ ବନେଇଥିଲେ କିଏ, ମୁକ୍ତେଶ୍ୱର ଟେମ୍ପୁଲ ବନେଇଥିଲେ କିଏ, କୋଉ ଡାଇନେଷ୍ଟି ଟାଇମରେ ବନା ଯାଇଥିଲା। ସେଇଭଳିଆ ଆଉ କୋଉ ଟେମ୍ପୁଲ ଆପଣ କହିବେ? ବଡ ଟେମ୍ପୁଲ ଭିତରେ ଅନନ୍ତ ବାସୁଦେବ ଟେମ୍ପୁଲ ବି ଅଛି। ଅନନ୍ତ ବାସୁଦେବ ଟେମ୍ପୁଲ ଭୁବନେଶ୍ୱରରେ ଡିଅର। ହେଲା? ଆଉ କୋଉ ଟେମ୍ପୁଲ ତ ଆପଣମାନେ ଜାଣିଥିବେ, ରାଜାରାଣୀ ଟେମ୍ପୁଲ। ରାଜା ରାଣୀ ଟେମ୍ପୁଲ ଆମର ଭୁବନେଶ୍ୱରରେ ଅଛି। ଆଉ କଣ ନା ବ୍ରହ୍ମେଶ୍ୱର ଟେମ୍ପୁଲ। ସବୁ ବଡ ବଡ ଟେମ୍ପୁଲ କଥା କହୁଛି। ସେମିତି ତ ବହୁତ ଟେମ୍ପୁଲ ଅଛି ଡିଅର। ବ୍ରହ୍ମେଶ୍ୱର ଟେମ୍ପୁଲ, କ୍ଲିୟର? ଆଉ ଗୋଟେ ଦିଟା ଆପଣ ମତେ କହିବେ, ଯେମିତିକି ଇସ୍କନ ଭୁବନେଶ୍ୱରରେ ଅଛି। ଇସ୍କନ ଯେମିତି ଆପଣ ମାନେ ଏପଟୁ ଯଦି ଯାଉଛନ୍ତି, କଟକ ପଟରୁ ଯାଉଛନ୍ତି, ଯେମିତି ଆପଣ ପାର ହେଇଯିବେ ମାନେ ସିଆରପି ପୂର୍ବରୁ ହିଁ ପଡୁଛି ଆମର କଣ ନା ଇସ୍କନ ମନ୍ଦିର, ଭୁବନେଶ୍ୱର ଟେମ୍ପୁଲ। ବହୁତ ଜିନିଷ ଅଛି, ମାଉସୀ ମା ଟେମ୍ପୁଲ ଅଛି। କିନ୍ତୁ ଏଇ ଯୋଉ ଟେମ୍ପୁଲ ହେଲା ଲିଙ୍ଗରାଜ ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ, ଅନନ୍ତ ବାସୁଦେବ ଟେମ୍ପୁଲ, ରାଜାରାଣୀ ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ, ଏ ବହୁତ ଇମ୍ପୋର୍ଟାଣ୍ଟ ଟେମ୍ପୁଲ। ସବୁ ଟେମ୍ପୁଲ ବିଷୟରେ ଆପଣ ମତେ ଜଣେଇବେ, କୋଉ ଟେମ୍ପୁଲ କୋଉ ଡାଇନେଷ୍ଟି ଟାଇମରେ ବନା ହେଇଥିଲା ଟିକେ। ବୁଝିହେଲା? କ୍ଲିୟର? ହଉ, ଏତିକି ହିଁ ଆଜିର କ୍ଲାସ ଥାଉ। ଫେରେ କାଲି କ୍ଲାସ ଆମେ ଏଇଠୁ କଣ୍ଟିନ୍ୟୁ କରିବା ଟିକେ। କ୍ଲିୟର? ବାକି ନିଜର ଭଲ ପାଇବା ଆପଣ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଆଟଲିଷ୍ଟ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଆଚ୍ଛା, ଆସନ୍ତୁ ମୁଁ ଆପଣଙ୍କୁ ବତେଇଦେବି ଯେ ମୋ ସହିତ ଡାଇରେକ୍ଟ ଆପଣ କେମିତି ଯୋଡ଼ି ହେଇପାରିବେ, ଯୋଉଠି ମୁଁ ଡିଟେଲଲି କ୍ଲାସ କରୁଛି, ଓଡ଼ିଶା ଜିକେ ସବୁ ଜିନିଷ କ୍ଲାସ କରୁଛି। ତା ସହିତ ଆପଣଙ୍କର ଟେଷ୍ଟ ସବୁ ଯୋଉ ବାଛି ବାଛି ମୁଁ ଆପଣଙ୍କ ଟେଷ୍ଟ ସେଟ୍ କରୁଛି, ଟେଷ୍ଟ କେମିତି ଦେବେ, ସବୁ ଜିନିଷ ଆସନ୍ତୁ ମୁଁ ଆପଣଙ୍କୁ ଜଣେଇ ଦଉଛି। ତାପରେ କ୍ଲାସଟାକୁ ଡିଅର ସାରିଦେବା। ଆଉ ଯେତେ ବି ଆପଣଙ୍କର ଏଇ ଭିଡିଓ ଆପଣମାନେ ସେଇଠି ପାଇଯିବେ ସବୁ। ହେଲା? ଦେଖନ୍ତୁ ତ, ଦେଖନ୍ତୁ ଟିକେ, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ, କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର ଡିମାଣ୍ଡ, ସାର୍ ଓନ୍ଲି କରେଣ୍ଟ ଆଫେୟାର ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ ଏଇ କମ୍ବୋ ଥ୍ରୁ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ CGL କି RI କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ CGL ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ୍ ଆପଣ ପାଇଯିବେ, କି RI ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ୍, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ ତ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରାଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? CGL combo ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ଯଦ୍ୱାରା ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍ ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା, ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍ କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର PDF, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ PDF ରହିଲା, ତାର PDF ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ 4 ଲକ୍ଷ ପିଲା ଦେଖିଲେଣି, ତାର PDF ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ।